ଦିଟା ଖାଇବାକୁ ଦେ।
ସୀମା, ମାରେ, ଭାଇ ପାଇଁ ଗଣ୍ଡେ ବାଢିଦେଲୁ।
ଆଚ୍ଛା।
ଓହୋ, ଏ ବୋଉ।
ଓହୋ, କାହିଁକି ଏମିତି ପାଟି କରୁଛୁ କହିଲୁ? ତୋ ପାଇଁ ପୂଜା କରୁଥିଲି ପରା।
ପୂଜା? ବୁଝିଲୁ ବୋଉ, ଆଜିକାଲି ଏ ଠାକୁର ଗୁଡା ବି ଲାଞ୍ଚୁଆ ଦୁର୍ନୀତିଗ୍ରସ୍ତ ହେଇଗଲେଣି। ସେ କଣ ଏଠି ଅଛନ୍ତି? ଯୋଉଠି ମାଲ ଅଛି ତାଙ୍କ ଆସ୍ଥାନ ସେଇଠି।
ତୋର ଯେତେ ସବୁ ନାସ୍ତିକ କଥା। ନେ ଭୋଗ ନେଲୁ, ନେ ଖା।
ନାସ୍ତିକ କଥା ନୁହଁ ମୋ ବୋଉ, ଏକଦମ ଖାଣ୍ଟି ସତ କଥା। ଠାକୁର ଯଦି ଏଠି ଥାନ୍ତେ ତାହେଲେ ତୁ ତାଙ୍କୁ ଯୋଉ ଏତେ ଡହଳ ବିକଳ ହେଇକି ଡାକୁଛୁ, ଠାକୁରେ ମୋ ବିଜୁକୁ ଚାକିରି ଖଣ୍ଡେ ଦିଅ, ମୁଁ ତମକୁ ଧଣ୍ଡାମାଳ ଦେବି, ସେ ଶୁଣୁନାହାନ୍ତି କାହିଁକି? କାହିଁକି ନା ସେ ଜାଣିଛନ୍ତି ଏଠି ତାଙ୍କୁ ଧଣ୍ଡାମାଳ କି କଦଳୀ କିଛି ମିଳିବନି, ମାଛି ମିଳିବ। ଆଉ ସେ ମାଛିକୁ ବି ତାଙ୍କୁ ନିଜେ ଧରିବାକୁ ପଡିବ, ବୁଝିଲୁ?
ହଉ ଥାଉ ଥାଉ, ସେ ଭାଷଣ ଥାଉ, ଶୀଘ୍ର ଖାଇଲୁ, ସିଆଡ଼େ ତ ଇଣ୍ଟରଭ୍ୟୁ ସମୟ ହେଇଗଲାଣି।
ଆରେ ସେଇଥିପାଇଁ ତ ଚିତ୍କାର କରୁଛି, ଦେଲୁ ଦିମୁଠା ଶୀଘ୍ର ଗର୍ଭକୁ ଖେପି ଦିଏ।
ଖାଇଦେ। ଆରେ ଅଜୁ, ସଇଲା?
ହଁ ହଁ ଅପା, ଆଉ ଟିକେ।
ଓହୋ, ଆସ୍ତେ ଆସ୍ତେ ଖାଉନୁ, ଏତେ ତରତର କାଇଁ ହଉଛୁ ମ? ଏଇନେ ପାଣି।
ନାଇଁ, ଆଉ ହବନି, ମୁଁ ଯାଉଛି।
ଭାଇ, ଭାତ କଣ ଛାଡୁଛୁ ମ? ଭାତ ଛାଡ଼ିବା ଭଲ ନୁହେଁ।
ଆରେ ଡେରି ହେଇଗଲାଣି ପରା, ତୁ ଖାଇଦେ, ନହେଲେ ୟାକୁ ରଖିଦେ, ତା ବୋଉ ଖାଇଦବ। ହଁ, ମୁଁ ଯାଉଛି।
ଏନେ ଟିକେ ତଳକୁ କରେ।
ଦେ।
ହେଲା।
ଭାଇ ଭାଇ ଭାଇ, ଦେଖିଲୁ କେମିତି ଚିକ୍ ଚିକ୍ କରିଦେଇଛି।
ଆରେ ବାह, thank you Aju brother, thank you very much.
ଶୁଖିଲା ଥାଙ୍କିରୁ କାମ ଚଳିବନି, ପଇସା ବାହାର କର।
ଆରେ ଦେବି ଦେବି, ସବୁ ଦେବି। ଦେଖୁଛୁ ତ ମନ ନିର୍ମଳ, ପକେଟ ଫାଙ୍କା, ଏଇ ଚାକିରିଟା ଖାଲି ହେଇଯାଉ, ତାପରେ ସୁଧ ମୂଳ ସବୁ ସୁଝି ଦେବି, ହେଲା?
ହଁ।
ଭାଇ, ଏଇ ତୋ ଫାଇଲ ଆଉ ପେନ୍।
ହଁ, ଧନ୍ୟବାଦ ଧନ୍ୟବାଦ, thank you.
ଭାଇ, ତୁ ଚାକିରି ପାଇଗଲୁ ନା, ମୋ ପାଇଁ ଗୋଟେ ବଢିଆ କଣ୍ଢେଇଟେ କିଣିଦବୁ।
ଆଚ୍ଛା।
ଭାଇ, ଆଗ ମୋ ପଇସା।
ନା, ମୋ କଣ୍ଢେଇ।
ଆମ ପଇସା।
ମୋ କଣ୍ଢେଇ।
ଆରେ ବାବା, ଟିକେ ରୁହ, ଭାଇର ଚାକିରିଟା ଆଗେ ହେଇଯାଉ।
ଆରେ ଏସବୁ କଣ ଚାଲିଛି? ତୋର ପାଗ ଭିଡୁ ଭିଡୁ ତାହେଲେ କଚେରୀ ବରକାତ। ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା ଜୀବନରେ ବହୁତ ଦରକାର। 10ଟା ଯଦି ଇଣ୍ଟରଭ୍ୟୁ, ତୋର 9:30ରେ ପହଞ୍ଚିବା ଉଚିତ।
ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଯା ବାବା, ସତ୍ୟର ଜୟ ଦିନେ ନା ଦିନେ ନିଶ୍ଚୟ ହବ।
ହେଲା।
କିଲୋ, ବେଷ୍ଟ ଅଫ ଲକ୍ କହୁନୁ।
Best of luck.
ଏ କମଳା ନବ କମଳା, ଏ କମଳା, ଆରେ
ସରି।
ମା, ତ କମଳା ପଡିଗଲା।
ହଁ।
ନାଇଁ ନାଇଁ, ମୋ କମଳା। ଆଜିକାଲି ଝିଅକୁ କହିକି ଲାଭ କଣ, ତାଙ୍କୁ ତ ପ୍ରେମ ବାଇଆ କରିଛି ଆଉ।
ଏଇ ଗଲା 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 ଗଲା, କାଳି ବିଲେଇ ମୁହଁ ଚାହିଁ ଗଲେ, ଆଜି ବି ଇଣ୍ଟରଭ୍ୟୁରେ ଫେଲ୍।
କଣ କହିଲ, କଣ କହିଲ? ମୁଁ କାଳି ବିଲେଇ? ତମ ସାଙ୍ଗେ ଦେଖା ହବ ବୋଲି ଜାନକୁ ପାଣି ଛଡେଇ ଦିଲକୁ ହାତ ମୁଠାରେ ନେଇ ଆସିଛି, ଆଉ ମୁଁ କାଳି ବିଲେଇ?
ହେଇ ରେଖା, ଆରେ ହେଲା ହେଲା, ତମେ ଗୋରୀ ବିଲେଇ।
ପୁଣି ବିଲେଇ?
ନାଇଁ ନାଇଁ, ବାଳିକା, ଆନମନା ବାଳିକା।
ବାଳିକା?
ଅବୁଝା ପ୍ରେମିକା। ଆରେ ଆରେ, ଇଏ କଣ ହଉଛି ଶେଷରେ ବସ୍ ଷ୍ଟପରେ?
ମୋଠୁ ଗୋଟେ ଖାଇକି ଯାଅ, ଦେଖିବ ତମକୁ କାଲିଠୁ ଏ ବସ୍ ଷ୍ଟପରେ ଠିଆ ହେବାକୁ ପଡିବନି। ଇଣ୍ଟରଭ୍ୟୁ କଲା ବାଲା ଏଠି ଠିଆ ହେଇଥିବେ, ଆଉ ତମେ ତାଙ୍କ ଜାଗାରେ ଇଣ୍ଟରଭ୍ୟୁ ନଉଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଆରେ ଆରେ, ଇଏ କଣ ହଉଛି?
ଆରେ ଠିଆ ହେଇଛ କଣ, ଯାଅ ସିଆଡେ, ଇଣ୍ଟରଭ୍ୟୁ ସାରି ମାଛି ଉଡୁଥିବ।
କପିଳା, କହିଲୁ କହିଲୁ, ଆରେ ହର୍ଷଦ ମେହଟା କିଏ?
ହର୍ଷଦ ମେହଟା?
ନାଇଁ ନାଇଁ, କହ କହ।
ତୁ ଜାଣିନୁ?
ନାଇଁ ନାଇଁ।
ଆରେ ହର୍ଷଦ ମେହଟା ହଉଛି ପରା ଆମର ସେ ଇଂଲଣ୍ଡ ଦଳର କ୍ୟାପ୍ଟେନ।
କିଏ? କିଏ କିଏ? ଓ, ଆରେ ଶଳା ଶଳା, ସେଇଥିପାଇଁ 261 ଥର ଇଣ୍ଟରଭ୍ୟୁ ଦେଇକିନା ବି ଫେଲ, ଚାକିରି ନାହିଁ।
ଏଇ, ମତେ ସେମିତି କହନା କହୁଛି, ବୁଝିଲୁ କାଶିଆ, ମତେ ସେମିତି କହନା କହୁଛି।
କାଇଁ?
ମୁଁ ଚାକିରି କରେ କି ନ କରେ, ମୁଁ ମୋର କର୍ମ କରି ଚାଲିଛି, ଫଳର ଆଶା ରଖିବିନି।
କରିଯା। ରଖ ନା ରଖ ନା, ଆବେ କିଛି ନହେଲେ ତ 261 ଥର ଇଣ୍ଟରଭ୍ୟୁ ଦେଇଛୁ ବୋଲି ଗିନିଜ ବୁକ୍ ରେ ନାଁ ତ ବାହାରିବ। ଧନ୍ୟ କପିଳା ତବେ।
ମତେ ରଗଉଛୁ କାଶିଆ?
କାଇଁ?
ମତେ ତୁ ରଗଉଛୁ କାଶିଆ?
କାଇଁ, କଣ କରିଦବୁ?
କାଶିଆ, ଏଥର ଯଦି ମତେ ଚାକିରି ନ ମିଳିଲା ନା, ମୁଁ ସୁସାଇଡ କରିଦେବି।
ସୁଇସାଇଡ?
ହଁ।
କଣ ପାଇଁ ସୁଇସାଇଡ?
ଆରେ ଗୁରୁ, ତମେ? ଓହୋ, ତମକୁ ଦେଖିଲାଠୁ ମୋ ଛାତିରେ ଟିକେ ଜୀବନ ପଶିଲା। ବୁଝିଲ ଗୁରୁ, ତମେ ତ ହେଲ gold medalist, first class first, ତମେ ବି ଏପର୍ଯ୍ୟନ୍ତ ଚାକିରି ପାଇଲନି। ଆମକୁ ଏଠି ପଚାରେ କିଏ? କାଶିଆ କପିଳା ଦିଟା ଯାକ ନିହାତି ଗଧ ନା।
ଆବେ ଏ, ଆବେ ତୁ ଗଧ ହେଇପାରୁ ବୁଝିଲୁ, ଆବେ ମୁଁ ତ ଖାଣ୍ଟି ଗୁଆ ଘିଅର ମଣିଷ।
ମୁଁ ଗଧ? ତୁ ଗଧ।
ମୁଁ ମଣିଷ।
ତୁ ଗଧ।
ମୁଁ ମଣିଷ।
ଓହୋ, ହେଲା ହେଲା, ନିଜ ଗୋଇ ଖୋଳା ଖୋଳି ହେବା ଦରକାର ନାହିଁ। ଏଇ ଇଣ୍ଟରଭ୍ୟୁ କେମିତି ଚାଲିଛି?
ତାକୁ ପଚାର।
ଏଇ ତ, ଏଇ ଜଷ୍ଟ ଆରମ୍ଭ ହେଲା।
କେମିତି ଚାଲିଛି?
ଏଇ ସେ ସୁନ୍ଦରୀ ଓପନିଂ ବ୍ୟାଟ୍ସମ୍ୟାନ।
ଆରେ ପଚାରିବେ କଣ ପଚାରୁଛନ୍ତି?
ନାନୀ, କଣ ପଚାରିଲେ?
ପଚାରିଲେ ତମେ ଟିଭି ଦେଖ? ମୁଁ କହିଲି ହଁ। ସେଇଠୁ କହିଲେ ତମେ ଟିଭିରେ ଚେଷ୍ଟା କରୁନା।
ଏଥର ତାହେଲେ ଟିଭି ପାଇଁ ଚେଷ୍ଟା କର।
ଟିଭିରେ ମୋର କିଏ ଅଛି ଯେ ମୋ ଚାକିରି ଦେବ?
ତାହେଲେ କାର ବିପି ହେଇଯାଅ।
ଆହା, କଣ ନ କହିଲୁ କପିଳା, ନଥିବ ଚାକିରି ପାଲା କି ଆଉ ଏ ଇଣ୍ଟରଭ୍ୟୁ ଝାମେଲା।
ଆବେ ଏଇ କାଶିଆ କପିଳା, କଣ ହଉଛି ସବୁ? ହାଁ, ତମେ ଯାଅ ଭଉଣୀ ଯାଅ।
ଭାଇ, ଭିତରେ କଣ ପଚାରୁଛନ୍ତି?
ଛତୁ।
ଭଲ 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 ପ୍ରଶ୍ନ ଗୁରା ପଚାରୁଛନ୍ତି ନୁହେଁ?
କଣ ଭଲ ପ୍ରଶ୍ନ?
ଆଇ ନୁହେଁ, ଛତୁ କେତେ ପ୍ରକାର ଜାଣିଛ? ବୁଟ ଛତୁ, ପାଳ ଛତୁ, ବାଲି ଛତୁ, କାଠ ଛତୁ।
ଏ ଭାଇ, ମଝିରେ ଗୋଟେ ଗୋଟେ ଗାର ପକେଇ ଦେଇ ତମେ ତାକୁ ବୁଝେଇ ଦେଇଥାନ୍ତ ତାର ଉପକାରିତା ଆଉ ଅପକାରିତା।
ସେ କଥା ନୁହେଁ ଭାଇ, ଏ ଫାଇଲ ତକ ମୋ ମୁହଁକୁ ଫୋପାଡ଼ି ଦେଇ କହିଲେ ଚାକିରି କରିବ, ମାଲ ଦିଅ ଚାକିରି କରିବ। ଏକ୍ସାଇଜ ଇନ୍ସପେକ୍ଟର ପାଇଁ 80,000 ଟଙ୍କା, କର୍ପୋରେସନ ପାଇଁ 40,000 ଟଙ୍କା, ଆଉ ପିଆର ଡିପାର୍ଟମେଣ୍ଟ ପାଇଁ 30,000 ଟଙ୍କା।
ବିଜୟ ମହାନ୍ତି।
ତୋ ନା ବିଜୟ?
ତୁ ତା କଣ କରୁଛନ୍ତି?
ବସନ୍ତୁ,
ଆସନ ଗ୍ରହଣ କରନ୍ତୁ।
ତୁ ଛୁରୀ ଚଲେଇ ପାରିବୁ?
ମାନେ?
ବୁଝିପାରୁନୁ। ଭୁଜାଲି, ଫାର୍ସା ଦି ଚାରିଟା ଜଖମ କରିପାରିବୁ?
ସେସବୁ ଅନ୍ୟାୟ।
ଏଇଟା ଅନ୍ୟାୟ ନୁହଁ, ପଲିଟିକ୍ସ।
ଆଜ୍ଞା,
ମେରା ଭାରତ ମହାନ ଫ୍ୟାକ୍ଟ୍ରି ୟୁନିୟନ ବାଜି କରି ତାଲା ପକେଇ ପାରିବୁ?
ମାଲିକ ଯଦି ଠିକ ପ୍ରାପ୍ୟ ଦଉଛି ତାହେଲେ ଏସବୁ କଣ ଦରକାର?
ଦରକାର, ସବୁ ଦରକାର। ଧର୍ମ ନାଁରେ ତମକୁ ଲୋକଙ୍କୁ ଭୁଆଁ ବୁଲେଇବାକୁ ପଡିବ, ଜାତି ଜାତି ଭିତରେ ଫାଙ୍କ କରିବାକୁ ପଡିବ।
ନା, ଏ ଅଧର୍ମ, ଏ ଅନ୍ୟାୟ ମୁଁ କରିପାରିବିନି। ଧର୍ମ ନାଁରେ, ଜାତି ନାଁରେ ମୁଁ ହିଂସାକୁ ପ୍ରଶ୍ରୟ ଦେଇପାରିବିନି।
ପାରିବନି ତାହେଲେ ତମର ନାଁକୁ ଆମର ବି ନା।
ଆବେ କଣା, ଘର କୋଉଠି ବେ? ଶଳା କୋଉଠୁ କୋଉଠୁ କଟକକୁ ଆସିଯାଉଛନ୍ତି କେଜାଣି।
ସରି ସାର୍, ମୋର ଭୁଲ ହେଇଯାଇଛି।
ସରି, ଭୁଲ? ୟା ଭିତରେ ଭଦ୍ରାମି ଶିଖିଗଲୁଣି ନାଇଁ ବେ?
ଆବେ ବିକ୍ରମ, ତୁ?
ହଁ ବେ ମୁଁ। ଆବେ ଗାଡ଼ିରେ ବସ୍, ତତେ ଘରେ ଛାଡ଼ିଦେବି।
ନାଇଁ, ତୁ ଯା।
ପୁଣି ଭଦ୍ରାମି? ଆବେ ବସ୍।
ହଉ।
ଆଉ କୋଉଠି କିଛି କାମ ଧନ୍ଦା କଲୁଣି ନା ନାଇଁ?
ନା, ଯୋଉଠି ଯେତେ ଇଣ୍ଟରଭ୍ୟୁ ଦେଲେ ବି କୋଉଠି କିଛି ହଉନି।
ଜାଣେ, କିଛି ହବନି।
ମାନେ?
ଆଜିକାଲି ସବୁ ଓଲଟା ସାଙ୍ଗ, ସବୁ ଓଲଟା। ତୋ ପରି first class first gold medalist ମାନେ ରାସ୍ତାରେ ବୁଲୁଛନ୍ତି, ଆଉ ତୋଠୁ କପି କରି ଥାର୍ଡ କ୍ଲାସରେ ପାସ୍ କରିଥିବା ବିକ୍ରମ ମାନେ ଅଏସରେ ଗାଡ଼ିରେ ବୁଲୁଛନ୍ତି।
ମତେ ଏସବୁରୁ କ'ଣ ମିଳିବ?
ମିଳିବ ସାଙ୍ଗ, ବହୁତ କିଛି ମିଳିବ। ଆଚ୍ଛା କହିଲୁ ବିଜୟ, କେତେ ଦିନ ଏମିତି ଗୁଡ଼ାଏ ଅହଙ୍କାରର ଡିଗ୍ରୀକୁ ପୁଞ୍ଜି କରି ଲକ୍ଷ୍ୟହୀନ ଭାବରେ ଘୁରି ବୁଲୁଥିବୁ?
ଯେତେ ଦିନ ଯାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିନି।
କ'ଣ ସେ ଲକ୍ଷ୍ୟ? ଖଣ୍ଡେ 1000 2000 ଟଙ୍କିଆ ଚାକିରି, ଯୋଉଥିରେ ତୋତେ ଦି ଓଳା ପେଟ ପୁରା ଖାଇବାକୁ ବି ମିଳିବନି, ଯୋଉଥିରେ ତୋର ସ୍ୱପ୍ନ ଆଶା ସବୁକିଛି ଅଧୁରା ରହିଯିବ।
ହେଇପାରେ, ହେଲେ ସେଥିରେ ଶାନ୍ତି ଅଛି। 22 ପାହାଚ ଚଢ଼ିଲେ ହୁଏତ ପାଦରେ ଫୋଟକା ହବ, କିନ୍ତୁ ଜଗନ୍ନାଥ ଦର୍ଶନ ତ ମିଳିବ।
ଜଗନ୍ନାଥଙ୍କ ଦର୍ଶନ? ଦର୍ଶନ ପାଇଲେ ଜଣେ ବଡ଼ ଭକ୍ତ ହେଇଯାଇପାରେ, କିନ୍ତୁ ସବୁ ଭକ୍ତଙ୍କ ଭଳି ତତେ ବଡ଼ ଦାଣ୍ଡରେ ଭିକ ମାଗିବାକୁ ପଡ଼ିବ। ମୁଁ ଜାଣେ ତୋ ବାପା ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଚ୍ଚୋଟ ଶିକ୍ଷକ, ଆଉ ସେଇ ମିଛ ଆଦର୍ଶ ତତେ ଅନ୍ଧ କରିଦେଇଛି, ତୋ ଗୋଡ଼ରେ ବେଡ଼ି ପକେଇ ଦେଇଛି।
କ'ଣ ତୁ କହିବାକୁ ଚାହୁଁ?
ଏବେ ବି ସମୟ ଅଛି ବିଜୟ, ତୁ ସୁନ୍ଦର ଭବିଷ୍ୟତ ଗଢ଼ିପାରିବୁ। ଆ ମୋ ସାଙ୍ଗରେ ଜଏନ୍ କର।
ତୋ ସାଙ୍ଗରେ? ନା, ଅସମ୍ଭବ। ସତ୍ ରାସ୍ତାରେ ଯାଇ ମୁଁ ପଛେ ଭୋକ ଉପାସରେ ମରିଯିବି, ମୋ ପରିବାର ପଛେ ଦାଣ୍ଡରେ ଭିକ ମାଗିବେ, କିନ୍ତୁ ମୁଁ ତୋ ରାସ୍ତାରେ ଯାଇପାରିବିନି।
ଏସବୁ ଖାଲି ଫିଲ୍ମ କିମ୍ବା ଡ୍ରାମା ଡାଇଲଗ ଦୋସ୍ତ, ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବ ଜୀବନରେ ଇଏ କିଛି କାମରେ ଆସେନି। ଆରେ ଶାସ୍ତ୍ର ପରା କହୁଛି, ପେଟ ପୋଷ ନାହିଁ ଦୋଷ।
ତା ବୋଲି ତୋ ଭଳି କଳାଧନ୍ଦା କରି?
ହଁ ଦୋସ୍ତ, ହଁ। ରାତିର କଳା ନଥିଲେ କ'ଣ ଦିନର ଆଲୁଅକୁ ଉପଭୋଗ କରି ହବ?
ରାତିରେ କଳାଧନ୍ଦା କରି ଦିନରେ ଧଳା ପିନ୍ଧି ବୁଲୁଥିବା ଲୋକଗୁଡ଼ାଙ୍କୁ ମୁଁ ଘୃଣା କରେ।
କିନ୍ତୁ ସେମାନେ ଏ ଦେଶର ନେତା ସାଜି ଦେଶକୁ ଶାସନ କରନ୍ତି, ରାତିର କଳଙ୍କକୁ ସକାଳର ତିଳକ କରି ପିନ୍ଧନ୍ତି।
ତା ବୋଲି ସମସ୍ତେ ତ ବାଲ୍ମୀକି ହେଇ ରାମାୟଣ ରଚନା କରିପାରିବେନି? ଏଇ ଗାଡ଼ି ରଖ, ଘର ହେଇଗଲା। Anyway, thanks for the lift.
ଦେଖ ବିଜୟ, ସାଙ୍ଗ ହିସାବରେ ତୋ ଭଲ ପାଇଁ କହିଲି, କିନ୍ତୁ ମନେ ରଖ, ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ହେଉଛି ସବୁକିଛି। ଟଙ୍କା ନଥିଲେ ତତେ ସାହାଯ୍ୟ କରିବା ତ ଦୂରର କଥା, ଓଲଟି ସମସ୍ତେ ତତେ ଦୂର ଦୂର କରିବେ, ମାର ମାର କରିବେ। କିଛି ଖରାପ ଭାବିବୁନି, ଯାହା ସବୁ କହିଲି ତୋ ଭଲ ପାଇଁ କହିଲି। ହଁ, ଯଦି କେବେ ଦରକାର ପଡ଼େ ତାହେଲେ ମୋ ଘରର ଫାଟକ ତୋ ପାଇଁ ସବୁବେଳେ ଖୋଲା। ବାଏ।
ବୋଉ ବୋଉ, ଭାଇ ଆସିଲେଣି।
ଏ ଭାଇ ଆସିଲାଣି, ଭାଇ ଆସିଲାଣି।
ଭାଇ ଭାଇ
ଭାଇ ଭାଇ, ମୋ ପାଇଁ କଣ୍ଢେଇ ଆଣିଛୁ?
ନାଇଁ, ଆଜି ପରା କଣ୍ଢେଇ ଦୋକାନ ବନ୍ଦ ଥିଲା।
ଯା, ତୋ ସାଙ୍ଗରେ ମୋ କଟି।
ଏ ଏ ଏ ମିତା, ମିତା ଶୁଣ।
ଭାଇ ଭାଇ, ମୋ ପାଇଁ ବାଇନାକୁଲର ଆଣିଛୁ
ନାଇଁ, ଏକଦମ ଭୁଲିଗଲି ରେ।
ନା? ତୁ ମିଛ କହୁଛୁ, ତୋ ପାଖରେ ପଇସା ନାହିଁ, ତୁ ଗୋଟେ ମିଛୁଆ, ତୁ ସବୁବେଳେ ଖାଲି ଠକୁଛୁ। କହୁନୁ ତୋର ଚାକିରି ହେଇନି ବୋଲି।
ଅଜୁ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ଯା ଯା ସିଆଡ଼େ। ବିଜୁ, ଉଠୁ, ଗୋଡ଼ ହାତ ଧୋଇ କଣ ଟିକେ ଖାଇଦେବୁ। ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି।
ନାଇଁ ବୋଉ, ଭୋକ ନାହିଁ।
ଆରେ ମୁଁ ମାଟି, ମୁଁ ତ ମୁହଁ ଦେଖିଲେ କହିଦେବି, ମତେ କାହିଁ ମିଛ କହୁଛୁ? ଆ ଖାଇବୁ।
ବିଜୁ, କଣ ହେଲା କିରେ ବିଜୁ?
ନାଇଁ ବାପା, ଏମିତି ଚାକିରି ମୁଁ କରିପାରିବିନି। ଯୋଉଠି ଧର୍ମ ନାଁରେ ରାଜନୀତି ଚାଲିଛି, ଯୋଉଠି ରାଜନୀତି ନାଁରେ ଶୋଷଣ ଚାଲିଛି, ଆଉ ଶାସନ ନାଁରେ ଯୋଉଠି ଅତ୍ୟାଚାର ଚାଲିଛି, ସେମିତି ଗୋଟେ ସିଷ୍ଟମ ଭିତରେ ମୁଁ ନିଜକୁ ସାମିଲ କରିପାରିବିନି।
ଆରେ ମୁଁ ଜାଣେ ତୁ ମୋ ପୁଅ, ଏସବୁକୁ ପ୍ରଶ୍ରୟ ଦେବୁ କେମିତି? କିନ୍ତୁ ଭାଙ୍ଗି ପଡ଼ନା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ସେଦିନ ମହାଭାରତ ଯୁଦ୍ଧ ଭୂଇଁରେ ଅର୍ଜୁନ ବି ତୋରି ଭଳିଆ ଭାଙ୍ଗି ପଡ଼ିଥିଲେ। ସଖା ଶ୍ରୀକୃଷ୍ଣ କଣ କହିଥିଲେ ଜାଣୁ? କ୍ଳୈବଂ ମା ସ୍ମଃ ଗମଃ ପାର୍ଥ ନୈତତ୍ତଜ୍ଜୁପପଦ୍ୟତେ। ହୀନମନ୍ୟତା ତ୍ୟାଗ କର ଅର୍ଜୁନ, କ୍ଳୀବତ୍ୱ ପରିହାର କର, ଉଠ, ଜାଗ୍ରତ ହୁଅ, ଯୁଦ୍ଧ କର।
ଆରେ ତୁ ଏଯାଏଁ ଏଇଠି ଛିଡ଼ା ହେଇଛୁ? ମୁଁ ପୁରା ବାଢ଼ି ସାରିଲିଣି, ଆ ଖାଇବୁ ଆ।
ଯା ବାବା, ଖାଇବୁ ଯା।
ଏନେ।
ବୋଉ, ସୀମା କ'ଣ ଘରେ ନାହିଁ କି?
ସେ ପରା ଟାଇପ୍ ଶିଖିବାକୁ ଯାଇଛି।
ଟାଇପ୍ ଶିଖିବାକୁ ମୁଁ ତୋତେ କେତେ ଥର ମନା କରିଛି ତାକୁ ଟାଇପ୍ ଶିଖିବାକୁ ପଠେଇବୁନି ବୋଲି।
କ'ଣ ହେଲା ଭାଇ? କାଇଁ କିଛି ଅସୁବିଧା ହେଲା? ଦରକାର ପଡ଼ିଲେ ଭବିଷ୍ୟତରେ ମୁଁ ଚାକିରି କରିବି।
କ'ଣ କହିଲୁ? ତୁ ଚାକିରି କରିବୁ?
ହଁ, ଦେଖ ଭାଇ, ଘର ବିଷୟ ତୁ ଯେତିକି ଭାବୁଛୁ ମୁଁ ବି ସେତିକି ଭାବୁଛି। ବେକାରୀ ଘରେ ବସିବା ଅପେକ୍ଷା କାମ କଲେ କ୍ଷତି କ'ଣ?
ଲାଭ କ୍ଷତିର ହିସାବ କରିବା ତୋ କାମ ନୁହଁ। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ତୋର ଏ ଘରୁ ପାଦ କାଢିବା ଏକା ମୋ ପାଇଁ ନୁହଁ, ଏ ବଂଶ ପାଇଁ ଅପମାନ। ମୁଁ ଚାକିରି ପାଉନି ବୋଲି ତୋର ଏତେ ଚିନ୍ତା ତ? ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ମତେ ଚାକିରି ନ ମିଳିଛି ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, କାରଣ ଏ ଘରର ଦାୟିତ୍ୱ ହଉଛି ମୋର, ଏକା ମୋର।
ଚାକିରି ମିଳିଲା?
ନାଇଁ, କିଛି ହେଲାନି।
ମୁହଁଟା ପୁରାପୁରି ଶୁଖିଯାଇଛି ଯେ, ବହୁତ ବୁଲିଛ ନା?
ଯେତେ ବୁଲିଲେ ବି ସେ ବୁଲିବାର କିଛି ମାନେ ନାହିଁ ରେଖା।
କୋଉଠି କିଛି ଠିକ ହେଲା?
ନା।
ମୋର କିନ୍ତୁ ଆଜି ଠିକ ହେଇଗଲା
କ'ଣ
ବାହାଘର।
ତମେ ଇଏ କ'ଣ କହୁଛ?
ସତ କହୁଛି, କିନ୍ତୁ ତମେ କୁହ କଣ ବା ମୁଁ କରିପାରିଥାନ୍ତି? କିଛି ନା କିଛି ଆଳ ଦେଖେଇ ଆଜି ପର୍ଯ୍ୟନ୍ତ ସବୁ ବାହାଘର ପ୍ରସ୍ତାବକୁ ମନା କରି ଆସିଥିଲି, ଖାଲି ଏଇଥିପାଇଁ ଯେ କାଳେ ସେ ଭିତରେ ତମକୁ ଗୋଟେ ଚାକିରି ମିଳିଯିବ। କୁହ, ଆଉ କେତେ ମନା କରିଥାନ୍ତି?
ତମେ ଠିକ୍ କହିଛ ରେଖା, ମୋ ଭଳି ଗୋଟେ ବେକାରକୁ ଭଲ ପାଇ ତମେ କାହିଁକି ତମ ଭବିଷ୍ୟତ ନଷ୍ଟ କରିବ?
ନା ବିଜୟ, ତମେ ସେମିତି କୁହନି ବିଜୟ। ତମକୁ ମୁଁ ଭଲ ପାଇଥିଲି, ଭଲ ପାଉଛି, ଭଲ ପାଉଥିବି। ମୋର ଦେହ ମନ ଯାହା ଅକ୍ତିଆର ରହିଲେ ବି ତମେ ମୋ ହୃଦୟରେ ସେମିତି ପୂଜା ପାଉଥିବ।
ମୁଁ କିନ୍ତୁ ଏ ଜନ୍ମରେ ତମ ଛଡ଼ା ଆଉ କାହାକୁ କେବେ ବି ନିଜର କରିପାରିବିନି। ତମ ପାଇଁ ଏ ପ୍ରତୀକ୍ଷା ମୋର ଜନ୍ମ ଜନ୍ମାନ୍ତରରେ ହିଁ ରହିଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ଯେମିତି ମୋର ପତ୍ନୀ ହୁଅ।
ମତେ ଭୁଲ ବୁଝନି ବିଜୟ, ମୁଁ ତୁମକୁ ଅପେକ୍ଷା କରିପାରିବି, ମୋ ବାହାଘର ଭାଙ୍ଗି ଦେଇପାରିବି, କହିବ ଯଦି ମୁଁ ତମ ପାଖକୁ ଚାଲି ଆସିପାରିବି। କିନ୍ତୁ ଭାବି ଦେଖ ତ, ତୁମର ଚାକିରି ନାହିଁ, ତମ ଉପରେ ତୁମର ବାପା ମା ଭାଇ ଭଉଣୀଙ୍କ ବୋଝ ଯେତେବେଳେ ଲଦା ହେଇଛି, ସେତେବେଳେ ମୁଁ ଯାଇ ବୋଝ ଉପରେ ନଳିତା ଭଳିଆ ହେବି କାହିଁକି? ଜୀବନ ଯାକ ତମକୁ ଯନ୍ତ୍ରଣା ଦେବା ଅପେକ୍ଷା ତମ ରାସ୍ତାରୁ ଦୂରେଇ ଗଲେ ବରଂ ତମକୁ ଶାନ୍ତି ଦେଇପାରିବି। ତମକୁ ମୋର ଗୋଟେ ଶେଷ ଅନୁରୋଧ ବିଜୟ, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ ତେବେ ତମେ ନିଶ୍ଚୟ ମୋ ବାହାଘରକୁ ଆସିବ। ତମର ପାଦ ଛୁଇଁ ମୋର ଆଗାମୀ ଜୀବନ ପାଇଁ ଆଶୀର୍ବାଦ ମାଗିନେବି। ଆଉ ଯଦି ଭାବୁଥାଅ ମୁଁ ଛଳନା କରୁଛି, ତେବେ ମୋ ପୋଡ଼ା ମୁହଁଟାକୁ କେବେ ବି ଦେଖିବାକୁ ଆସିବନି, କେବେ ବି ଦେଖିବାକୁ ଆସିବନି।
ବୁଝିଲୁ ମଞ୍ଜୁ, ରେଖାର ଭାଗ୍ୟ ବଦଳିଗଲା ଜାଣ। ଏମିତି ବର ଏମିତି ଘର, ସାତ ଜନ୍ମ ତପସ୍ୟାର ଫଳ।
ରେଖା ତ ଆମର ରାଣୀ ହିଁ ରହିବ।
ହଁ ମ, ବାହାଘର ପରେ ତା ଘରୁ ଗଲେ ଆମକୁ ପଚାରିଲେ ହେଲା।
ସେତେବେଳକୁ ଆମକୁ ପଚାରେ କିଏ? ତାଙ୍କ ପ୍ରେମରେ ମଜଗୁଲେଇ ଆମକୁ କଣ ସେ ଚିହ୍ନିବ ନା କଣ ରେଖା?
ତମେ ଯାହା ଭାବୁଛ ମୁଁ ବୁଝିପାରୁଛି ରେଖା, ହେଲେ ତମକୁ ଏମିତି ଭଙ୍ଗା ମନ ନେଇ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ। ତମକୁ ଆଶୀର୍ବାଦ ଦେବା ପାଇଁ ମୋ ପାଖରେ କିଛି ଭାଷା ନାହିଁ ରେଖା। ତମ ଭଲ ପାଇବାରୁ ବଞ୍ଚିତ ହେଇ ମୁଁ ଯେମିତି ନିଃସ୍ୱ ହେଇଯାଇଛି।
ବିଜୟ,
ତମ ଆଗାମୀ ଜୀବନ ସୁଖମୟ ହେଉ ଏତିକି କାଳିଆ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇ ଛୋଟ ଉପହାରଟି ଗ୍ରହଣ କରି ମତେ ଯେମିତି ସବୁଦିନ ଲାଗି ଭୁଲିଯାଅ।
ତମକୁ ନିଜର କରିଥିଲି ବୋଲି ଦୁନିଆକୁ କଲି ପର।
ତମକୁ ନିଜର କରିଥିଲି ବୋଲି ଦୁନିଆକୁ କଲି ପର। ତମେ ଏବେ ପର ହୋଇଯିବା ପରେ, ତମେ ଏବେ ପର ହୋଇଯିବା।
ଲୁହର ଧାର। ଯେଉଁଠି ଥିଲେ ବି ପ୍ରିୟତମା ମୋର, ଏଇ ହୃଦୟରୁ ଝରିବ ରକତ ଧାର। ତମେ ଏବେ ପର ହୋଇଯିବା ପରେ ନିଜେ ମୁଁ ନୁହେଁ ନିଜର, ତମକୁ ନିଜର କରିଥିଲି ବୋଲି ଦୁନିଆକୁ କଲି ପର।
ମୁଁ ଜାଣେ ଭାଇ, କାଲି ରାତିରେ ଯୋଉ ଦୁଃଖର ମେଘ ତୋ ଉପରେ ବର୍ଷି ଯାଇଛି, ସେ ଦୁଃଖର କଳା ବାଦଲ ଆମ ଘର ଯାଏଁ ବି ଲମ୍ବି ଆସିଛି।
କଣ ହେଇଛି ସୀମା?
ବାପାଙ୍କର ବ୍ଲଡ ପ୍ରେସର ହଠାତ୍ ବଢିଗଲା। ଡକ୍ଟରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଏଇ ପାହାନ୍ତାକୁ ଚେତା ଫେରିଛି।
ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି, କିନ୍ତୁ ଭାଇ ମୁଁ କିଛି ବୁଝିପାରୁନି, ଡକ୍ଟରଙ୍କ ଫିସ୍ କେମିତି ଦିଆଯିବ, ଔଷଧ କେମିତି କିଣା ହବ? ତୁ ତ ଜାଣୁ ଭାଇ, ବାପାଙ୍କର ପେନସନ ଟଙ୍କା ମାସର 20 ତାରିଖ ଭିତରେ ଶେଷ ହେଇଯାଏ। ଭାଇ ତୁ ଗୋଟେ କାମ କର, ଏଇ ଦିଟା ନେଇକି ତୁ କିଛି ଟଙ୍କା ଆଣ।
ସୀମା, ମୁଁ ଜାଣେ ଟଙ୍କାଟିଏ ରୋଜଗାର କରିବାର କ୍ଷମତା ବି ମୋର ନାହିଁ। ତା ବୋଲି ଯୋଉ ଭଉଣୀ ହାତରେ ଚୁଡ଼ି ପିନ୍ଧେଇ ତାକୁ ଘରୁ ବିଦା କରିବା କଥା, ଶେଷରେ ତାରି ହାତରୁ। ନାଇଁ ସୀମା, ମତେ ତୁ ଏତେ ଛୋଟ କରିଦେ ନା।
ତାହେଲେ ଏବେ କଣ ହବ?
ସୀମା, ଫିଜ୍ ପାଇଁ ତମେ ଯାହା ବ୍ୟସ୍ତ ହୁଅନି ସୀମା। ମୁଁ ସାରଙ୍କ ଛାତ୍ର, ସାରଙ୍କ ବେତ ମାଡ଼ ଖାଇ ମୁଁ ଆଜି ମଣିଷ ହେଇଛି, ଗୋଟାଏ ଭଲ ଡାକ୍ତର ହେଇଛି। ସାରଙ୍କ ଗୁରୁ ଦକ୍ଷିଣା ତ କିଛି ଦେଇପାରିନି। ସାର୍ ଭଲ ହେବା ପର୍ଯ୍ୟନ୍ତ ମୁଁ ସବୁଦିନ ଏମିତି ବିନା ଫିଜ୍ରେ ତାଙ୍କର ଚିକିତ୍ସା କରିବି।
ଡାକ୍ତର ବାବୁ,
ଏଇ ନିଅ, ସାରଙ୍କ ପାଇଁ ଔଷଧ ନେଇ ଆସିବ।
ନାଇଁ ଡାକ୍ତର ବାବୁ, ଔଷଧ କିଣିବା ପାଇଁ ଟଙ୍କା ଦେଇ ଆପଣ ମୋତେ ଆଉ ଅପମାନିତ କରନ୍ତୁ ନାହିଁ। ବିନା ପଇସାରେ ବାପାଙ୍କ ଚିକିତ୍ସା କରି କରି ଆପଣ ଆମକୁ ଋଣୀ କରିସାରିଲେଣି। ଆପଣ
ଠିକ ଅଛି, ରଖ। କିଛି ଅସୁବିଧା ହେଲେ ମୋତେ ଖବର ଦବ। ମୁଁ ଆସୁଛି।
ଭାଇ ଭାଇ, ତମେ ଆସିଗଲଣି? ବାପା ଡାକୁଛନ୍ତି।
ବାପା,
ଆରେ ତମେ କାନ୍ଦୁଛ ଶାନ୍ତି? ମୋର କଣ ହେଇଛି ଯେ ତମେ ଏତେ ବ୍ୟସ୍ତ ହଉଛ? ଆଉ ମୋର କିଛି ହେଇଗଲେ ବିଜୁ ତ ଅଛି, ଆଜି ନହେଲେ କାଲି ତାକୁ ନିଶ୍ଚୟ ଚାକିରି ମିଳିବ। ତାପରେ ସୀମା ଆଉ ବିଜୁର ବାହାଘର, ବିଜୁର ବୋହୂ ଆସିଗଲେ ତମର ଆଉ ଚିନ୍ତା କଣ? ଗୋଡ଼ ଉପରେ ଗୋଡ଼ ପକେଇ ଆରାମରେ ରାଣୀ ହେଇ ବସିବ।
କେବେ ଆଉ ହବ ଏସବୁ?
କେବେ ଆଉ କଣ, ବିଜୁଟା ଖାଲି ଟିକେ କୂଳରେ ଲାଗିଯାଉ, ତାପରେ ମୋ ପେନସନ ଟଙ୍କାକୁ ଅପେକ୍ଷା ନଥିବ କି ଆମର ଏ ଅଭାବ ଅସୁବିଧା ନଥିବ। ମୋ ମନ କହୁଛି ଏତେ ଦିନ ହେଲା ଚାକିରି ପାଇଲାନି ଯେତେବେଳେ, ଭଗବାନଙ୍କର ନିଶ୍ଚୟ କିଛି ଅନ୍ୟ ଇଚ୍ଛା ଅଛି। ତମେ ଦେଖିବ ତାକୁ ଗୋଟେ ବଡ ଚାକିରି ମିଳିବ, ସିଏ ବହୁତ ଟଙ୍କା ରୋଜଗାର କରିବ।
ବାପା,
ବିଜୁ ତୁ ଆସିଛୁ? ମୋର କିଛି ହେଇନି ରେ, କିଛି ହେଇନି। ତୁ କଣ ଭାବୁଛୁ ମୁଁ ଭାଙ୍ଗି ପଡ଼ିଛି, ତୋ ଉପରୁ ଆସ୍ଥା ତୁଟେଇ ଦେଇଛି? ନା, ତୁ ଖାଲି ଏ ପରିବାରର ବୋଝ ମୁଣ୍ଡକୁ ନେଇଗଲେ ନା, ସେତିକି ଦେଖିଲେ ମୁଁ ଶାନ୍ତିରେ ମରିପାରିବି।
ଛି ବାପା, ତମେ ଏସବୁ କଥା କାହିଁ ଭାବୁଛ କହିଲ? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଔଷଧ ନେଇ ଆସୁଛି।
ଔଷଧ ଦେଖୁଛ ଚନ୍ଦନ, ପୋଛୁଛ କାଠ, ନାହିଁ ମାନେ ନାହିଁ।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଚାକିରି ହେଇଗଲେ ମୁଁ ଆପଣଙ୍କର ସବୁ ପଇସା ସୁଝିଦେବି।
60 ମଣ ଘିଅ ହବ ନା ରାଧା ନାଚିବ? ହଇଓ, ତମ ଚାକିରି ନହେଲା ବୋଲି କଣ ମୁଁ ଦାୟୀ? ରାଧା ମାଷ୍ଟର ମୁହଁକୁ ଚାହିଁ ବାକି ଦଉଥିଲି, ତା ବୋଲି କଣ ମୁଁ ଦେବାଳିଆ ହେବି? ବାପାକୁ ଯଦି ଔଷଧ ଦେଇପାରୁନା ତାହେଲେ ଛଟପଟ କରି ମାରୁଛ କାହିଁକି? ବିଷ ଦେଇ ମାରି ଦଉନା।
ମହାନ୍ତି ବାବୁ।
କଣ ବାଧିଗଲା? ନାଇଁ ନାଇଁ, ବାଧିଗଲା। ବାକି ବୁକର ସୁଜି, ଏବେ ଔଷଧ ନିଅ। ଆମେ ଔଷଧ ଦୋକାନ କରୁଛୁ ବୋଲି କଣ ରୋଗୀଙ୍କର ଠିକା ନେଇଛୁ? ବାପାକୁ ଯଦି ଔଷଧ ଦେଇପାରୁନା ତାହେଲେ ଛଟପଟ କରି ମାରୁଛ କାହିଁକି? ବିଷ ଦେଇ ମାରି ଦଉନା।
ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ହେଉଛି ସବୁ କିଛି। ଟଙ୍କା ନଥିଲେ ତତେ ସାହାଯ୍ୟ କରିବା ତ ଦୂରର କଥା, ଓଲଟି ସମସ୍ତେ ତତେ ଦୂର ଦୂର କରିବେ, ମାରମାର କରିବେ।
ବାପାକୁ ଯଦି ଔଷଧ ଦେଇପାରୁନା ତାହେଲେ ଛଟପଟ କରି ମାରୁଛ କାହିଁକି? ବିଷ ଦେଇ ମାରି ଦଉନା।
ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ହେଉଛି ସବୁ କିଛି।
ବାପାକୁ ଛଟପଟ କରି ମାରୁଛ କାହିଁକି? ବିଷ ଦେଇ ମାରି ଦଉନା।
ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ହେଉଛି ସବୁ କିଛି।
ବାପାକୁ ଛଟପଟ କରି ମାରୁଛ କାହିଁକି? ବିଷ ଦେଇ ମାରି ଦଉନା।
ଯଦି କେବେ ଦରକାର ପଡ଼େ ତାହେଲେ ମୋ ଘରର ଫାଟକ ତୋ ପାଇଁ ସବୁବେଳେ ଖୋଲା। ଯଦି କେବେ ଦରକାର ପଡ଼େ ତାହେଲେ ମୋ ଘରର ଫାଟକ ତୋ ପାଇଁ ସବୁବେଳେ ଖୋଲା। ଯଦି କେବେ ଦରକାର ପଡ଼େ ତାହେଲେ ମୋ ଘରର ଫାଟକ ତୋ ପାଇଁ ସବୁବେଳେ। ଯଦି କେବେ ଦରକାର ପଡ଼େ ତାହେଲେ ମୋ ଘରର ଫାଟକ ଯଦି କେବେ ତୋ ପାଇଁ ସବୁବେଳେ ଖୋଲା। ତାହେଲେ ମୋ ଘରର ଯଦି କେବେ ଦରକାର ପଡ଼େ ତୋ ପାଇଁ ତାହେଲେ ମୋ ଘରର ଯଦି କେବେ ଦରକାର ପଡ଼େ ତୋ ପାଇଁ ସବୁବେଳେ ମୋ ଘରର ଯଦି କେବେ ଦରକାର ପଡ଼େ ତୋ ପାଇଁ ତାହେଲେ ମୋ ଘରର ଯଦି କେବେ ଦରକାର ପଡ଼େ ତୋ ପାଇଁ ସବୁବେଳେ ଖୋଲା। ଯଦି କେବେ ଦରକାର ପଡ଼େ ତୋ ପାଇଁ ତାହେଲେ ମୋ ଘରର ଫାଟକ ତୋ ପାଇଁ ସବୁବେଳେ ଖୋଲା।
କାହାକୁ ଖୋଜୁଛନ୍ତି?
ବାବୁ ଘରେ ଅଛନ୍ତି?
ଅଛନ୍ତି।
ଗେଟ୍ ଖୋଲ।
Welcome, welcome ଦୋସ୍ତ, welcome. ମୁଁ ଜାଣିଥିଲି ଗୋଟେ ଦାସିଆ ବାଉରି ହାତରୁ ସିନା ଜଗନ୍ନାଥ ନଡ଼ିଆ ନେଇଥାନ୍ତି, ହେଲେ ସବୁ ଭକ୍ତଙ୍କ ଡାକ କେବେ ଜଗନ୍ନାଥଙ୍କ କାନରେ ପଡ଼େନି ନା କଣ ଲୁସି?
ବିକ୍ରମ, ତୋ ସାଙ୍ଗରେ ମୋର ଟିକେ କଥା ଥିଲା।
କହ। ଓ, I am ସରି, ଇଏ ହେଉଛି ଲୁସି, ମେରି ଜାନ, ମେରି ଜିଗର କା ଟୁକଡ଼ା, ମେରି ହମଦମ, ମେରି ଦୋସ୍ତ। ଆଉ ଲୁସି, ଇଏ ହେଉଛି ବିଜୟ, ମୋ ପିଲାଦିନର ସାଙ୍ଗ, ଫ୍ରେଣ୍ଡ, ଫିଲୋସଫର, ଗାଇଡ।
ଆଚ୍ଛା, ହ୍ୟାଲୋ।
ନମସ୍କାର।
ବିଜୟ, ଏ ଘରର ଫାଟକ ଡେଇଁ ସାରିଲା ପରେ ଏକଥା ନିଶ୍ଚିତ ଯେ ତୁ ମୋ ପ୍ରସ୍ତାବରେ ରାଜି। ହେଲେ ମନେ ରଖ ସାଙ୍ଗ, ଏ ରାସ୍ତାରେ ଥରେ ଆଗକୁ ପାଦ ବଢ଼େଇଲେ ପଛକୁ ଫେରି ଆସିବାର ସବୁ ରାସ୍ତା ବନ୍ଦ ହେଇଯାଏ।
ପାରିଶ୍ରମିକ ଏଠି ଦରମା ଆକାରରେ ଦିଆଯାଏନି ବିଜୟ ବାବୁ। ଏଠି ପ୍ରତି କାମ ପାଇଁ ସେୟାର ଆଉ ପରସେଣ୍ଟେଜରେ ହିସାବ। କେତେବେଳେ 50-50, କେତେବେଳେ 60-40।
ବିଜୟ, ଏତେ ଭାବୁଛୁ କ'ଣ? ତୋର ଦରକାର ଟଙ୍କା ଆଉ ମୋର ଦରକାର ତୋ ଭଳି ଜିନିୟସ୍।
ସବୁଠୁ ଭଲ ହବ ଆଜିଠୁ କାମରେ ଜଏନ୍ କରିଯାଆନ୍ତୁ।
ମତେ କ'ଣ କରିବାକୁ ହବ?
It is very simple, give and take. ବୁଝିଲୁ ବିଜୟ, ଆଜି ସନ୍ଧ୍ୟାରେ ଶ୍ରୀରାମ ସେଣ୍ଟରରେ ଡାନ୍ସର ଜୁଲିର ଡାନ୍ସ ପ୍ରୋଗ୍ରାମ ଅଛି, ଆଉ ସେଠି ତତେ ଡିସୋଜା ଅପେକ୍ଷା କରିଥିବ ଏଇ ସିଟ୍ର ପାଖ ସିଟ୍ରେ।
ଚିହ୍ନିବାରେ କିଛି ଅସୁବିଧା ହବନି, ତା ହାତରେ ଥିବ ଲାଲ ଗୋଲାପ।
କରେକ୍ଟ। ତୁ ଏଇଟା ତାକୁ ଦେଇଦେବୁ, ଆଉ ସେ ତତେ ଯାହା ଦବ ନେଇ ଆସିବୁ।
ଠିକ ଅଛି।
ମୁଁ ଫସିଗଲି, ଆରେ ଫସିଗଲି, ମୁଁ ଫସିଗଲି, ମତେ ଷଣ୍ଢ ଗୋଡ଼େଇଛି ମାଲି। ଆରେ ଫସିଗଲି, ମୁଁ ଫସିଗଲି, ମତେ ଷଣ୍ଢ ଗୋଡ଼େଇଛି ମାଲି। ପିନ୍ଧି ନାଲି ହଲି ହଲି ବୁଲୁଥିଲି ବଜାରେ, ସାହି ସେଣ୍ଢା ଯାଉଥିଲା ଝୁଲି ଝୁଲି ମଜାରେ। ନାଲିଆ ନାଲିଆ ଦେଖି ମୋର ଷଣ୍ଢ ଛାଡ଼ିଲା ବୋବାଳି। ନାଲିଆ ନାଲିଆ ଦେଖି ମୋର ଷଣ୍ଢ ଛାଡ଼ିଲା ବୋବାଳି। ହାଲିଆ ହାଲିଆ ଷଣ୍ଢ ବୋବାଲିଆ ପାରୁନି ସମ୍ଭାଳି। ଆରେ ଫସିଗଲି ମୁଁ ଫସିଗଲି, ମତେ ଧର ଧର ମଲି ମଲି। ଆଗରୁ କେତେ ମୁଁ ପିନ୍ଧିଛି ନାଲି, ଟୋକା ମାତିଛନ୍ତି ଦେଖି ମୋ ଚାଲି। ହେଲେ ଷଣ୍ଢ କଲା ଏମିତି କାମ, ବାପାଲ ବୋଉଲ ନେଲେ ମୁଁ ନାମ। ଚାଲିଆ ଚାଲିଆ ଷଣ୍ଢ ରୋଡ଼ି ଦେଲା ବାଟକୁ ଅଗାଳି। ନାଲିଆ ନାଲିଆ ଦେଖି ମୋର ଷଣ୍ଢ ଛାଡ଼ିଲା ବୋବାଳି। ଆରେ ଫସିଗଲି ମୁଁ ଫସିଗଲି, ମତେ ଧର ଧର ମଲି ମଲି। ଷଣ୍ଢଟା କୁଆଡ଼େ ମନ୍ଦିରଙ୍କର ଫୁଲ ଇଲାକାରେ ରାଜୁତି ତାର। ଦାଦା ଚାନ୍ଦା ଆଉ ବଟିସି ନିଏ, ଅଧେ ରଖି ଅଧେ ଭୋଗ ଲଗାଏ। ଗୁଲିଆ ଗୁଲିଆ ଷଣ୍ଢ ପଛେ ପଛେ ଆସନ୍ତି ଧପାଳି। ନାଲିଆ ନାଲିଆ ଦେଖି ମୋର ଷଣ୍ଢ ଛାଡ଼ିଲା ବୋବାଳି। ଆରେ ଫସିଗଲି ମୁଁ ଫସିଗଲି, ମତେ ଧର ଧର ମଲି ମଲି। ଆରେ ଫସିଗଲି ମୁଁ ଫସିଗଲି, ମତେ ଧର ଧର ମଲି ମଲି।
ସାବାସ ବିଜୟ, ସାବାସ। ମୁଁ ଜାଣିଥିଲି ବିଜୟ, ଗୁରୁ ମାନିଗଲି ସାଙ୍ଗ, ଗୁରୁ ମାନିଗଲି।
ମଣିଷ ସବୁ କଥା ତା ମା ପେଟରୁ ଶିଖିନଥାଏ ବିକ୍ରମ। ସମୟ ଆଉ ପରିସ୍ଥିତି ତାକୁ ବହୁତ କିଛି ଶିଖେଇ ଦିଏ।
ଆଉ ସେ ପରିସ୍ଥିତି ସାଙ୍ଗରେ ଯିଏ ପାଦ ମିଶେଇ ଠିକ୍ ଚାଲିପାରେ, ସିଏ ହଉଛି ବୁଦ୍ଧିମାନ ଲୋକ। ଠିକ୍ ଯେମିତି ତୁ। ଲୁସି, ବିଜୟକୁ ତା ସେୟାର ଦେଇଦିଅ।
ହୁଁ, ଏତେ ଦିନ ପରେ ତମ ବିଜନେସ୍ ପାଇଁ ଗୋଟେ ହୀରା ପାଇଗଲ।
ହୀରା ଖଣିର ମାଲିକ ହେବାକୁ ହେଲେ ପ୍ରଥମେ ହୀରା ଚିହ୍ନି ଶିଖିବା ଦରକାର ଲୁସି। ଶାମୁକା ଖୋଜି ଖୋଜି ତମ ବିକ୍ରମ ଯେତେବେଳେ ତମ ଭଳି ମୁକ୍ତା ପାଇପାରିଛି।
ଓ ବିକ୍ରମ।
ମିତା, ଏଇନେ ତୋ କଣ୍ଢେଇ କେମିତି ହେଇଛି?
Thank you ଭାଇ। ଭାଇ, ମୁଁ ନା ବରକନ୍ୟା ବାହାଘର କରିବି।
Very good. ଆରେ ଅଜୁ, ଏଇନେ ଏଇ ତ ବାଇନାକୁଲାର। ହେଁ, ମତେ ଆଉ ମିଛୁଆ କହିବୁ ନାହିଁ।
ସରି ଭାଇ।
ବାପା, ଏଇ ହଉଛି ତମ ସାର୍।
ବଢିଆ ହେଇଛି।
ବୋଉ, ଏଇନେ ଏଇ ତ ଆଣ୍ଠୁଆ ଗୋପାଳ, ଆଉ ଇଏ ତ ଶାଢ଼ୀ। ହେଁ, ଆଉ ଏଥିରେ ରହିଲା ବାପାଙ୍କର ମେଡିସିନ। ହେଁ, ଆଉ ଏଇନେ 5000 ଟଙ୍କା ଘର ଖର୍ଚ୍ଚ ପାଇଁ।
ଦେଖିଲ ବିଜୁ ବୋଉ, ମୁଁ କଣ କହୁଥିଲି? ବିଜୁକୁ ନିଶ୍ଚୟ ଗୋଟେ ଭଲ ଚାକିରି ମିଳିଛି।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ସୀମା ଶାଢ଼ୀ, ଏ ସୀମା, ଏଇନେ ଏଇଟା ତୋ ପାଇଁ ଆଣିଛି।
ନା, ମୋର କିଛି ଦରକାର ନାହିଁ। ଭାଇ ଟିକେ ଶୁଣିଲୁ,
ସୀମା, କ'ଣ ହେଲା?
ଭିତରକୁ ଆ। ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନୁ।
ତୁ ଏମିତି କି ଚାକିରି କଲୁ ଯେ ଚାକିରି କରୁ କରୁ ଦରମା ପାଇଗଲୁ?
ଆରେ ଦରମା ନୁହଁ, ଆଡଭାନ୍ସ ଆଣିଛି।
ଆଡଭାନ୍ସ? ଏତେ ଟଙ୍କା? କହ ଭାଇ, ଚୁପ୍ ହେଇଗଲୁ କାହିଁକି? କହ, ତୁ କୋଉଠି ଚାକିରି କରୁଛୁ, କି ଚାକିରି କରୁଛୁ?
ଓହୋ, ସେଥିରୁ ତତେ କ'ଣ ମିଳିବ? ମୁଁ ଯୋଉ ଚାକିରି କରେ, ଯିଏ ଚାକିରି ଦଉ, ଆମ ପରିବାର ପାଇଁ ଦରକାର ଟଙ୍କା, ସେ ଟଙ୍କା ମୁଁ ଆଣିଦେଇଛି। ତେଣୁ ମୁଁ କୋଉଠୁ ଆଣୁଛି, କେମିତି ଆଣୁଛି, କାହାର ଜାଣିବା କିଛି ଦରକାର ନାହିଁ।
କାହାର ଦରକାର ଥାଉ କି ନଥାଉ, ମୋର ଅଛି। ଦେଖ ଭାଇ, ମତେ ଲାଗୁଛି ତୁ ଭୁଲ ରାସ୍ତା ଯାଉଛୁ। ମତେ ବହୁତ ଭୟ ଲାଗୁଛି। ମୋ ସନ୍ଦେହ ଯଦି ସତ ହୁଏ ତେବେ
ତେବେ
ଏତେ ଦିନ ବାପାଙ୍କର ଛାଇରେ ଏ ଘର ଚାଲି ଆସିଲା, ଏବେ ତୋ ଛାଇ ତଳେ ଏ ପରିବାର। ଘରର ଅଭାବ ଅସୁବିଧା ପାଇଁ ତୁ ଯଦି ତୋର ବୁଦ୍ଧି ବିବେକ ବଳି ଦେଇଥାଉ, ତେବେ କାଲିଟା ଆମ ପାଇଁ ଅଭିଶାପ ହେଇଯିବ। ଭାଇ, ମୁଁ ଚାହେଁ ତୁ ଏମିତି କିଛି କର ନା ଭାଇ, ଯୋଉଥିପାଇଁ ତୁ ଆମଠୁ ସବୁଦିନ ପାଇଁ ଦୂରେଇ ଯିବୁ।
ହଁ ହଁ, ମୁଁ ଭୁଲ ବାଟରେ ପାଦ ଦେଇଛି। ମୁଁ ବିକ୍ରମ ସାମନ୍ତରାୟର ବିଜନେସରେ ପାର୍ଟନର ହେଇଛି।
ଭାଇ, ତୁ ସତ କହୁଛୁ? ତୁ କଣ ଜାଣିନୁ ବିକ୍ରମ ସାମନ୍ତରାୟର ଧନ୍ଦା କଣ? ତୁ ଜାଣି ଶୁଣି ଶେଷରେ ଏଇ ରାସ୍ତା ବାଛି ନେଲୁ।
କହ, କ'ଣ କରିଥାନ୍ତି? କେତେ ଦିନ ଆଉ ଏଇ ସହରର ରାସ୍ତାରେ ଗଳି କନ୍ଦିରେ ଚାକିରି ଖଣ୍ଡେ ପାଇଁ ହାତ ପତେଇଥାନ୍ତି? କେତେ ଦିନ ଆଉ ଅଜୁ ଆଉ ମିତାକୁ ସରଗର ଚାନ୍ଦ ଆଣିଦେବି କହି ଠକେଇଥାନ୍ତି? କେତେ ଦିନ? ଆଜିକାଲି ଦୁନିଆରେ ନିଜର ହକ୍ ନିଜକୁ ଛଡ଼େଇ ନେବାକୁ ପଡ଼େ, ନହେଲେ ହାତ ପତେଇଲେ ଆଜିକାଲି ଭିକ ମୁଠେ ବି ମିଳେନି। ମୁଁ ସିନା ବାଲ୍ମୀକି ହେଇପାରିଲିନି ସୀମା, ମୁଁ ଦସ୍ୟୁ ରତ୍ନାକର। ଏଇ ପରିବାରର ମଙ୍ଗଳ ପାଇଁ, ସମସ୍ତଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ଏଇ ଘରର ବଡ଼ ପୁଅ ହିସାବରେ ମୁଁ ଯାହା କରିଛି ଠିକ କରିଛି। ନିଜ ଆଦର୍ଶର ଦ୍ୱାହି ଦେଇ ମୋ ପରିବାରକୁ ମୁଁ ରାସ୍ତା କଡ଼କୁ ଠେଲି ଦେଇପାରିବିନି, ନା, କେବେ ନୁହେଁ।
ଶାନ୍ତି, ବିଜୁର ତ ଚାକିରି ହେଇଗଲାଣି, ଆଉ ଅସୁବିଧା କ'ଣ?
ହଁ ହଁ, କୋଉ କଥା କହୁଛ?
ସୀମା ଆଉ ପିଲା ହେଇନାହିଁ, ତାର ବାହାଘର ବୟସ ହେଲାଣି, ତାକୁ ବାହା କରିଦେଲେ କେମିତି ହୁଅନ୍ତା?
ମଲା, ମୁଁ କଣ ନାହିଁ କରୁଛି? ସେମିତି ଭଲ ପ୍ରସ୍ତାବଟିଏ ମିଳିଲେ ସିନା।
ମିଳିବେ ଶାନ୍ତି। ସେଇ ଯୋଉ ଆସିଷ୍ଟାଣ୍ଟ ହେଡମାଷ୍ଟର ହରିବାବୁ ଆମ ସ୍କୁଲରେ ଥିଲେ, ମୁଁ ରିଟାୟାର୍ଡ କଲା ପରେ ଯେ ହେଡମାଷ୍ଟର ହେଇଛନ୍ତି ମ, ତାଙ୍କର ଗୋଟିଏ ପୁଅ ଅଛି। ଦେଖେ କଥାଟା ପକାଏ, ମୁଁ ଭାବୁଛି ସେ ଅରାଜି ହେବେନି।
କଥାରେ କହନ୍ତିନି, ସତ ଯୋଉଟା ସତ, ସେ କଥା କହିବାରେ ଲାଜ କଣ ନା କଣ ଭାଇନା?
ସେ କଥା ନୁହେଁ ଆଉ କଣ? ଝିଅ ନୁହେଁ ତ ହୀରା ଖଣ୍ଡେ ଜନ୍ମ ଦେଇଛନ୍ତି। ଏମିତି ବୋହୂ ଯେ ଭାଗ୍ୟରେ ଥିଲେ ମିଳେ।
ଠିକ କଥା କହିଛ ଭାଇନା।
ସେ କଥା ନୁହେଁ ଆଉ କଣ?
ଧୂଳି ମାଟି ଖେଳ ଦିନ ସରିଗଲା, ଧୂଳି ମାଟି ଖେଳ ଦିନ ସରିଗଲା, ନିଜ ଘର ହେଲା ପର। ଶଙ୍ଖା ସିନ୍ଦୁର ତୋ ବଜର ହେଉଲୋ, ଶଙ୍ଖା ସିନ୍ଦୁର ତୋ ବଜର ହେଉଲୋ, ସୁଖରେ କର ତୁ ଘର। ଧୂଳି ମାଟି ଖେଳ ଦିନ ସରିଗଲା, ନିଜ ଘର ହେଲା ପର।
ଘର ହେଲା ପର।
ଝିଅ ଜନମ ତ ଚୁଲି ମୁଣ୍ଡକୁ ଲୋ, କଥାଟି ରଖିବୁ ମନେ।
ପରକୁ ଆପଣା କରି ହୋଇଥିବୁ ସୁନା ବୋହୂ ସବୁଦିନେ।
ନାରୀ ଲାଗି ପରା ପତି ଯେ ଦେବତା, ନାରୀ ଲାଗି ପରା ପତି ଯେ ଦେବତା, ମନ୍ଦିର ତା ଶାଶୁ ଘର।
ଆକୁମ ଧାବଲ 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 ଆକୁମ ଧାବଲ।
ସରିଗଲା ତୋର କୁଆଁର ପୁନେଇ, ସରିଗଲା ରଜ ଦୋଳି। ରାକ୍ଷୀ ପୁନେଇରେ ଭାଇ ଭାଇ ଡାକି କିଏ ସେ କରିବ ଅଳି। ମୋ ହସ ଖୁସି ତୋହର ହେଉଲୋ, ମୋ ହସ ଖୁସି ତୋହର ହେଉଲୋ, ତୋ ଦୁଃଖ ହେଉ ମୋର।
ବୁଝିଲେ ରାଧାଶ୍ୟାମ ବାବୁ, ସବୁ କଥା ତ ସରିଲା, ହେଲେ ବାହାଘର ପ୍ରସ୍ତାବ ଗୋଟିଏ ଜାଗାରେ ଅଟକି ଯାଏ, ମାନେ ଏଇ ଦବା ନବା କଥା ନା କଣ ଭାଇନା?
ହଁ, ସେ କଥା ନୁହେଁ ଆଉ କଣ। ଆପଣ ଯାହା ଦେବେ, କାହାକୁ ଦେବେ? ଝିଅକୁ ଦେବେ ନହେଲେ ଜୋଇଁକି ଦେବେ।
ଝିଅକୁ 20 ତୋଳା ସୁନା ନ ଦେଇ ଆପଣ କଣ ଖାଲି ହାତ ଆଉ ଖାଲି ବେକ କରି ଛାଡ଼ିଦେବେ ନା କଣ ଭାଇନା?
ସେ କଥା ନୁହେଁ ଆଉ କଣ। ଆଉ ରହିଲା ଖଣ୍ଡେ ସ୍କୁଟର କଥା। ଆଜିକାଲି ତ ପାନ ବାଲାଠୁ ଆରମ୍ଭ କରି ରିକ୍ସା ବାଲା ପର୍ଯ୍ୟନ୍ତ ସମସ୍ତେ ଚଢୁଛନ୍ତି।
ହଁ, ଆଉ ହେଇ ଏ କଲର ଟେଲିଭିଜନ, ଆମର ଆଉ କଣ ବୟସ ଅଛି ନା ଆମେ ଦେଖିବୁ? ସେଇ ଝିଅକୁ ଆପଣ ଦେବେ, ସିଏ ତା ରୋଷେଇ ବାସ ସାରି ଯେତେବେଳେ ଟିକେ ସମୟ ମିଳିଲା ବସିକିରି ଫୁର୍ତ୍ତି କରିବ।
ଏସବୁ ଜିନିଷ ମୁଁ କୋଉଠୁ ପାଇବି?
ଭାଇ, ସେ କଥା ମୁଁ କେମିତି କହିବି? ଏସବୁ ନହେଲେ ପୁଅ କଣ ରାଜି ହବ ନା ଏ ବାହାଘର ହେଇପାରିବ?
ଯଦି ଏ ବାହାଘର ହେଇ ନପାରିବ, ଯୋଉ ବାଟେ ଆସିଥିଲେ ସେ ବାଟେ ଘରକୁ ଫେରିଯାଆନ୍ତୁ। ହଁ ଶୁଣନ୍ତୁ, ଆପଣଙ୍କ ପୁଅକୁ କହିଦେବେ ସେ ସେଇ ସ୍କୁଟର ଆଉ କଲର ଟିଭିକୁ ବାହା ହଉ। ମୁଁ ପଛେ ଅଭିଆଡ଼ି ରହିଯିବି, କିନ୍ତୁ ଗୋଟେ ଲାଞ୍ଚୁ ଆଉ ଲୋଭୀ ପରିବାରକୁ ବୋହୂ ହେଇକି ଯିବି।
ଆହେ, କଣ ହେଲା? ଆମକୁ ଅପମାନ? ଆମକୁ କଣ ଝିଅ ମିଳୁନାହାନ୍ତି ଯେ ଆମେ ଭିଖାରୀ ଟାକରେ ବନ୍ଧୁ ବାନ୍ଧିବୁ? ଚାଲ ଚାଲ ହେ ଭାଇନା, ଚାଲ।
ସେ କଥା ନୁହେଁ ଆଉ କଣ।
ହରିବାବୁ, ହରିବାବୁ, ଆରେ ହରିବାବୁ ଟିକେ ଶୁଣନ୍ତୁ।
ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି।
ସୀମା, ତୁ ଏ କଣ କଲୁ?
ମୁଁ ଯାହା କରିଛି ଠିକ କରିଛି ବୋଉ, ତୁ ଜାଣିନୁ। ଏମାନେ ହଉଛନ୍ତି ସମାଜର କଳଙ୍କ। ମଣିଷ ଭାବରେ ଜନ୍ମ ହେଲେ ବି ଏମାନେ ଗୋଟେ ଗୋଟେ ମଣିଷ ଖିଆ ବାଘ। ଭଦ୍ର ମୁଖା ତଳେ ଏମାନେ ହଉଛନ୍ତି ଗୋଟେ ଗୋଟେ ବିଷାକ୍ତ ସାପ।
ବୋଉ, କଣ ହେଇଛି? ସୀମା କାହିଁ ପାଟି କରୁଛି?
କିଛି ନାହିଁ ରେ, ସେ ହରିବାବୁ ସୀମା ପାଇଁ ପ୍ରସ୍ତାବ ନେଇ ଆସିଥିଲେ। କଥା ପଡୁ ପଡୁ ଯୌତୁକ କଥା ପଡିଲା, ଇଏ ରାଗିକି ତା ମୁହଁରେ ଯାହା ଆସିଲା ତା କହିଗଲା।
ହଁ, ଏଇ କଥା। ହ୍ୟାଲୋ ସୀମା, ତୋ ଭାଇ ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ତୁ କାହିଁକି ଚିନ୍ତା କରୁଛୁ? ତୁ କଣ ଭାବୁଛୁ ତୋ ବାହାଘର ମୁଁ ଏମିତି ସେମିତି ଜାଗାରେ କରିଦେବି? ସବୁ ଦେଇ ନେଇ ଧୁମଧାମରେ ତୋ ବାହାଘର କରିବି। ସେଥିପାଇଁ ମତେ ଯେତେ କଷ୍ଟ ପଡୁ ପଛେ ମୁଁ କରିବି।
ପୋଲିସ ତମକୁ ଚାରିପଟୁ ଘେରି ସାରିଛନ୍ତି।
ଆପଣମାନଙ୍କ ଯୋଗୁଁ ଲୋକମାନଙ୍କ ଆଖିରେ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଗଲାଣି। ସମ୍ବାଦପତ୍ରମାନଙ୍କରେ ସମାଲୋଚନା ବାହାରୁଛି। ମୁଖ୍ୟମନ୍ତ୍ରୀ ଆଉ ଘରୋଇ ମନ୍ତ୍ରୀଙ୍କୁ ମୋତେ କୈଫିୟତ ଦେବାକୁ ପଡୁଛି। ମୁଁ ବୁଝିପାରୁନି, ଆପଣମାନଙ୍କ ଭଳି ଦକ୍ଷ ଅଫିସର ମାନେ ଥାଉ ଥାଉ ଗୋଟେ ସାମାନ୍ୟ ଆସାମୀ ଖସିଗଲା କେମିତି?
ମୁଁ ଆପଣଙ୍କୁ କଥା ଦଉଛି ସାର୍, ସେ ଆସାମୀ ଯେତେ ଦୁର୍ଦ୍ଦାନ୍ତ ହେଇଥିଲେ ବି ମୁଁ ତାକୁ ଅଲବତ ଆରେଷ୍ଟ କରିବି।
ସେସବୁ ବାଜେ କଥା ମୁଁ ଶୁଣିବାକୁ ଚାହେଁନି। ସେ ଲୋକ ମୋତେ ଦରକାର ଏବେ ଆଉ ବର୍ତ୍ତମାନ।
ବର୍ତ୍ତମାନ କ'ଣ କରାଯିବ ତୁ କହ ବିକ୍ରମ, ମତେ କିନ୍ତୁ ଭାରି ଭୟ ଲାଗୁଛି।
ବିଜୟ, ପୋଲିସ ଆଖିରୁ ନିଜକୁ ଲୁଚେଇବା ପାଇଁ ମୁଁ ଭାବୁଛି ତତେ କିଛି ଦିନ ପାଇଁ ଏ ସହର ଛାଡ଼ି ଚାଲିଯିବାକୁ ହବ। ଲୁସି, ବିଜୟକୁ ସେ ଆଟାଚଟା ଦେଇଦିଅ।
ଓକେ।
ବିକ୍ରମ, କିନ୍ତୁ
ତୁ ଘର ପାଇଁ ବ୍ୟସ୍ତ ହଉଛୁ ତ? ଆରେ don't worry, ମୁଁ ଅଛି। ଧୈର୍ଯ୍ୟ ଧର, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ହଁ,
ବିକ୍ରମ, ବିଜୟକୁ ଏତେ ଟଙ୍କା ଦେବା କଣ ଦରକାର ଥିଲା?
ଏଠି ଦି ପ୍ରକାର ନୋଟର କାରବାର ହୁଏ, ଗୋଟାଏ ଅସଲି ଆଉ ଗୋଟାଏ ନକଲି।
ମାନେ
ବିଜୟ ନେଇଥିବା ଆଟାଚିରେ ଜାଲ ନୋଟ୍ ଅଛି।
ଜାଲ ନୋଟ?
ଲୁସି, ମୁଁ ଯେମିତି ଭାବୁଛି ଆଗକୁ ଯଦି ଠିକ୍ ସେମିତି ଘଟେ ତାହେଲେ ଆମେ ସମସ୍ତେ କେହି ସେ ଝଡ଼ରୁ ରକ୍ଷା ପାଇବାନି। ଲୁସି, ତମେ ପୋଲିସକୁ ଟେଲିଫୋନ କରିଦିଅ ଆଉ କହିଦିଅ ବିଜୟ ଘରେ ଗୋଟେ ଆଟାଚି ଅଛି ଯୋଉଥିରେ ଜାଲ ନୋଟ୍ ଅଛି।
ହ୍ୱାଟ୍, ଜାଲି ନୋଟ? ହଁ, ଓକେ, ହଁ, ହେଲେ କିଏ ଆପଣ କହୁଛନ୍ତି? Hello, hello, hello.
ଭାଇ, କୁଆଡ଼େ ବାହାରକୁ ଯାଉଛୁ?
ହଁ, ମତେ କିଛି ଦିନ ପାଇଁ ସହର ଛାଡ଼ି ବାହାରକୁ ଯିବାକୁ ପଡ଼ିବ। ମୋ ପଛରେ ପୋଲିସ।
ପୋଲିସ? ମୁଁ ଜାଣିଥିଲି ଭାଇ, ଦିନେ ନା ଦିନେ ଠିକ୍ ଏହା ହବ।
ସୀମା,
ଭାଇ, ଆଇନ ଆଖିରେ ଧୂଳି ଦେଇ ତୁ କେତେ ଦିନ ଏମିତି ଲୁଚି ଲୁଚି ବୁଲିବୁ? ପୋଲିସ ଆଜି ନହେଲେ ତତେ କାଲି ନିଶ୍ଚୟ ଧରିବ। ଆଉ ତାପରେ ପୁଣି ଆମେ ଫେରିଯିବା ସେଇଠିକି ଯୋଉଠି ତୁ ସବୁ କିଛି ଆରମ୍ଭ କରିଥିଲୁ।
ବିଜୁ, ବିଜୁ, ତୁ ଖାଲି ନାହିଁ କରିଦେ ବିଜୁ, ନାହିଁ କରିଦେ। ସୀମା ଯାହା କହିଲା ସବୁ ମିଛ, ମୁଁ ଯାହା ଶୁଣିଲି ସବୁ ଭୁଲ। ନାହିଁ କରିଦେ ବିଜୁ, ନାହିଁ କରିଦେ। ତା ମାନେ ତୁ ଶାନ୍ତି, ଶାନ୍ତି କୁଆଡ଼େ ଗଲ? ଆସି ଦେଖିଛ ତୁମ ପୁଅ ଆମକୁ କେମିତି ମହାନ କରିଦେଇଛି।
ଓହୋ, କଣ ହେଇଛି? କାହିଁକି ପାଟି କରୁଛ?
ଆଉ ପାଟି କରିବାକୁ ହବନି ଶାନ୍ତି। ତୁମ ପୁଅ ସମସ୍ତଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେଇଛି। ସେଟା ଗୋଟେ ଆସାମୀ, ଗୋଟେ ଚୋର। ତୁ ସେଇ ରାଧାଶ୍ୟାମ ମହାନ୍ତିର ପୁଅ ନା, ଯିଏ ତତେ ଶିଖେଇଥିଲା ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି? ତୁ ସେଇ ମାର ପୁଅ ନା, ଯିଏ ତତେ ପ୍ରାର୍ଥନା ବୋଲେଇଥିଲା ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୁଁ ଜାଣିନଥିଲି ବିଜୁ, ମୋରି ଘର ଅଙ୍ଗାରରେ ମୋରି ଘର ଜଳିଯିବ ବୋଲି। ବାପା ନା, କୁଳାଙ୍ଗାର, ମତେ ବାପ ବୋଲି ଡାକ ନା। ତୁ ମୋର ପୁଅ ନହଉ, ତୁ ଗୋଟେ ଚୋର। ମୋର ବିଜୁ ବୋଲି କେହି ପୁଅ ନଥିଲା କି ଆଜି ନାହିଁ। ବାପା, ଆଉ ମୁଁ କହିଦଉଛି, ମୁଁ ଯଦି କେବେ ମରିଯାଏ ତୁ ତାହେଲେ ମତେ ମୁଖାଗ୍ନି ଦବୁନି। ତୋ ହାତରୁ ନିଆଁ ପାଇଲେ ମୁଁ କେବେ ହେଲେ ମୋକ୍ଷ ହେବିନି, ମୋ ଆତ୍ମା କେବେ ହେଲେ ଶାନ୍ତି ପାଇବନି। ତାକୁ କୁଆଡ଼େ ଛାଡ଼ିବନି ସୀମା, ତାକୁ କେବେ ହେଲେ ବାହାରକୁ ଯିବାକୁ ଦବନି। ମୁଁ ନିଜେ ନେଇ ତାକୁ ଥାନା ହାଜତରେ ଛାଡ଼ି ଦେଇ ଆସିବି। ହଁ, ମୁଁ ନିଜେ ନେଇକି ଯିବି। ଏଇ ଯେ ଇନ୍ସପେକ୍ଟର ଆସନ୍ତୁ, ଆପଣ ଠିକ ସମୟରେ ପହଞ୍ଚି ଯାଇଛନ୍ତି। ଏଇ ହଉଛି ଆସାମୀ, ୟାକୁ ଆରେଷ୍ଟ କରନ୍ତୁ।
Mister Vijay, you are under arrest. ସେ ଜାଲି ନୋଟ ଆଟାଚି କୋଉଠି ରଖୁଛୁ କହ?
ଜାଲି note?
Yes, these are the fake notes. Panchu, attache ଚାଲ ମୋ ସାଙ୍ଗରେ।
ନେଇଯାଅ ତାକୁ, ମୋ ଆଖି ଆଗରୁ ନେଇଯାଅ ତାକୁ, ଜେଲ ଦେଇଦିଅ ତାକୁ, ଫାଶୀ ଦେଇଦିଅ, ପିଟି ପିଟି ତା ଦେହରୁ।
ବାପା, କଣ ହେଲା? ବାପା, ବାପା, କଣ ହେଲା ବାପା?
କଣ ହେଇଛି? ତମେ ଏମିତି ହସୁଛ କାହିଁକି?
ଲୁସି, ଏଥର ଜେଲରୁ ଫିଟିବାର ଆଉ କୌଣସି ବାଟ ନାହିଁ। ଏ ସହରର ବଛା ବଛା ଓକିଲମାନେ ତା ବିରୁଦ୍ଧରେ କେସ୍ ଲଢିବେ, ଯୋଉଥିରେ ବିଜୟକୁ 7 ବର୍ଷ ପାଇଁ, 7 ବର୍ଷ ପାଇଁ ଜେଲ ହେଇଯିବ।
ଏ ମା, ଆପଣ ତାହେଲେ ବୋହୂ ମାଙ୍କ ମା? ଓଳି କହୁଛି ମା। ଆରେ ରଘୁଆ, ବୋହୂ ମାଙ୍କ ମା ଆସିଛନ୍ତି।
ବୋହୁମା, ବୋହୁମା, ତିଙ୍ଗି ତିଙ୍ଗି।
କଣ ତିଙ୍ଗି ତିଙ୍ଗି?
ବୋହୁମା, ଆପଣଙ୍କ ମା ଆସିଛନ୍ତି।
ହଁ, ବୋଉ ଆସିଛି?
ତିଙ୍ଗି ତିଙ୍ଗି।
ଆରେ ସମୁଦୁଣୀ, ଆପଣ?
ନମସ୍କାର।
ନମସ୍କାର। ଖବର ନ ଦେଇ ହଠାତ୍ ଚାଲି ଆସିଲେ ଯେ?
ନାଇଁ, ଅନେକ ଦିନ ହେଲା ସୀମାକୁ ଦେଖିନି ତ, ନ ଆସି ରହିପାରିଲିନି।
ହଉ ଆସନ୍ତୁ, ବସନ୍ତୁ।
ଭଲ। କାଇଁ ଜୋଇଁ ପୁଅକୁ ଦେଖୁନି ତ, ସେ କଣ ଘରେ ନାହାନ୍ତି?
ନା ମାନେ ସମୁଦୁଣୀ, ରାଜା।
ବୋଉ ସେ କାମରେ ବାହାରକୁ ଯାଇଛନ୍ତି।
ହେଲା ମା,
ବୋଉ, ଏଦିନ ପରେ ମୋ କଥା ମନେ ପଡ଼ିଲା?
କଣ କରିବି କହ ମା, ଘରେ ଅଜୁମିତା କାଇଁ, ଆଜି ତାଙ୍କୁ ସିଧା ସ୍କୁଲ ପଠେଇ ତୋ ପାଖକୁ ଚାଲି ଆସିଲି।
ହଉ, ଆପଣ ଦୁହେଁ ବସି ଗପ କରନ୍ତୁ, ମୁଁ ଆସୁଛି ସମୁଦୁଣୀ।
ହଁ
ରଘୁଆ, ଜାନକୀ।
ବୋଉ, ଅଜୁମିତା କେମିତି ଅଛନ୍ତି?
ଭଲ। ଆଉ ତୁ କେମିତି ଅଛୁ ମା?
ମୁଁ କେମିତି ଅଛି?
ହଁ,
କାଇଁ ମତେ ଦେଖି ଜାଣିପାରୁନୁ? ଏତେ ବଡ଼ ଘର, ଏତେ ଭଲ ଶାଶୁ ଶ୍ୱଶୁର, ଚାକର ଚାକିରାଣୀ, କେତେ ଜଣ ଝିଅଙ୍କ ଭାଗ୍ୟରେ ଏସବୁ ମିଳେ କହିଲୁ? ମୁଁ ତ ରାଣୀ ପରି ଅଛି ବୋଉ।
ତୁ ଭାବିଛୁ ମତେ କଥା କହି ଭୁଲେଇ ଦବୁ? ହ୍ୟାଲୋ, ମୁଁ ପରା ତୋର ମା।
କୋଉ କଥା ତୁ କହୁଛୁ ବୋଉ?
ସେଇ କଥା ଯାହା ବିଷୟରେ ତୁ କିଛି କହିଲୁନି। କଣ ଦରକାର ଥିଲା ଏତେ ବଡ ତ୍ୟାଗ କରିବା? 50,000 ଟଙ୍କା ପାଇଁ ତୋ ଜୀବନକୁ ତୁ ଜଳାଞ୍ଜଳି ଦେଇଦେଲୁ। ଅଚୁର ଆଖିରେ ଆଲୁଅ ଦବା ପାଇଁ ନିଜ ଜୀବନକୁ ତୁ ଅନ୍ଧାର ଭିତରକୁ ଠେଲିଦେଲୁ।
ବୋଉ,
ଯୋଉଦିନ ତୋ ବାପା ମରିଗଲେ ସେଦିନ ସେ ଦୁଃଖ ବି ମୁଁ ସହିଯାଇଥିଲି ତମମାନଙ୍କ ମୁହଁକୁ ଚାହିଁ। ଏବେ ଯେତେବେଳେ ମହେନ୍ଦ୍ର ବାବୁଙ୍କଠୁ ତୋ ବିଷୟରେ ଶୁଣିଲି, କହ କହ, କୋଉ ମା ଝିଅର ଏମିତି କଥା ଶୁଣି ଧୈର୍ଯ୍ୟ ଧରି ରହିପାରିବ? ଦରକାର ନାହିଁ ସଂସାର, ଦରକାର ନାହିଁ କାହା ଦୟାରେ ବଞ୍ଚିବା। ଆଜି ତୁ ମୋ ସାଙ୍ଗରେ ଘରକୁ ଚାଲ, ମୁଁ ବାସନ ମାଜିବି, ପର ଘରେ ମୂଲ ଲାଗିବି, କିନ୍ତୁ ତତେ ମୁଁ ଏତେ ହିନିମାନି ହବାକୁ ଛାଡି ଦେଇ ଯିବିନି।
ବୋଉ, ତୁ ପରା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଡମାଷ୍ଟର ରାଧାସା ମହାନ୍ତିଙ୍କ ସ୍ତ୍ରୀ, ଯିଏ ମଲା ଯାଇ ଖଣ୍ଡେ ଆଶାବାଡ଼ି ଧରି ନଥିଲେ, ଯିଏ ସତରାସ୍ତା ଯାଇ ନିଜ ଜୀବନକୁ ବଳି ଦେଇଥିଲେ। ମୁଁ ତାଙ୍କରି ଝିଅ। ଆଜି ମତେ ଗୋଟେ ସଂସାର ଗଢ଼ିବାର ଦାୟିତ୍ୱ ମିଳିଛି। ତୁ ମତେ ଧୈର୍ଯ୍ୟ ଆଉ ସାହସ ଦେବା ବଦଳରେ ଏ ସଂସାରକୁ ଛାରଖାର କରିଦେବି ଉପଦେଶ ଦଉଛୁ? ନାଇଁ ବୋଉ ନାଇଁ, ବରଂ ତୁ ମତେ ଆଶୀର୍ବାଦ କର, ଏ ଅସଜଡ଼ା ଘରକୁ ମୁଁ ଯେମିତି ସୁନ୍ଦର ଭାବେ ଗଢ଼ିପାରେ।
ସୀମା, ଆଜି ଯାଏ ମୁଁ ତୋର ମା ଥିଲି, କିନ୍ତୁ ଆଜିଠୁ ତୁ ମୋର ମା ହେଇଗଲୁ।
ବୋଉ।
ତୁ ବୁଝିପାରୁନୁ ମହେନ୍ଦ୍ର, ମୋ ଆଖିରେ ସୀମା ବହୁତ ଉପରକୁ ଚାଲିଯାଇଛି, ଆଉ ମୁଁ ତା ଆଖିରେ ଖୁବ୍ ଛୋଟ ହେଇଯାଇଛି।
ଓଫ ଓଫ, ଏତେ ବ୍ୟସ୍ତ ହେଲେ ଚଳିବ? ସମୟ ବଡ଼ ବଳବାନ। ତୁ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ।
କ'ଣ ଆଉ ଠିକ୍ ହବ? ବାହା ହେଲା, ସ୍ୱାମୀ ସୁଖ କ'ଣ ଜାଣିଲାନି। ଏସବୁ ପାଇଁ ଦାୟୀ ମୁଁ ନିଜେ, କାହାକୁ ଦୋଷ ଦେଇ ଲାଭ କ'ଣ?
ଶରତ, ଏମିତି ଭାଙ୍ଗି ପଡ଼ିଲେ ହବ?
ନା ମହେନ୍ଦ୍ର, ସେଦିନ ତ ଅଫିସରେ ସୀମାର ଦୁଃଖ ଦେଖି ମୁଁ ତାକୁ ସାହାଯ୍ୟ କରିବି ବୋଲି ଭାବିଥିଲି। ଏବେ ବୁଝୁଛି, ସାରା ଜୀବନ କଷ୍ଟ ଦେବା ପାଇଁ ମୁଁ ବୋହୂଟେ କିଣି ଆଣିଛି 50,000 ଟଙ୍କା ଦେଇ।
ମୁଁ ପଚାରୁଛି, 50,000 ଟଙ୍କା ବୋହୂମାକୁ କାହିଁକି ଦିଆହେଇଥିଲା? କଣ ଚୌଧୁରୀ ପରିବାରରେ ବୋହୂ ହେବା ପାଇଁ ଆଡଭାନ୍ସ?
ଆଉ ଏଇ ଯୋଉ 5000 ଟଙ୍କା ପ୍ରତି ମାସ ତାଙ୍କ ଘରକୁ ଦିଆଯାଉଛି, ସେଟା କଣ ତାଙ୍କ ଭତ୍ତା?
ମୁଁ କେମିତି ଜାଣିଲି ଆଜ୍ଞା?
ଜାଣିନ ତ ମତେ ଟଙ୍କା ଦେଲାବେଳକୁ ତମ ଛାତି କାହିଁ ଫାଟି ଯାଉଛି?
ବଡ଼ ବାବୁଙ୍କର ହୁକୁମ ତାଲିମ କରିବା ମୋ କାମ ସାନ ବାବୁ। ଆପଣଙ୍କର ଯାହା କିଛି ଦରକାର ଆପଣ ବୋହୂମାଙ୍କୁ ମାଗିବେ। ଏଣିକି ଘରର ବ୍ୟବସାୟ ହିସାବ ସବୁ ବୋହୂମା ବୁଝୁଛନ୍ତି।
ବୋହୂମା ବୁଝୁଛନ୍ତି ମାନେ? ଏ ସବୁ ସମ୍ପତ୍ତିର ମାଲିକ ମୁଁ। ସେ କେଇଟା ଦିନ ଭିତରେ ତାର ହୁକୁମ ଚଲେଇଲାଣି। ଆଚ୍ଛା,
ଜାନକୀ, ଏ ଜାନକୀ।
ମତେ ଡାକିଲ ବୋହୁମା?
ହଁ, ବୋଉଙ୍କୁ କହିବୁ ମୁଁ ମନ୍ଦିର ଯିବାକୁ ବାହାରିଲିଣି।
ହଁ, ଏ ସାଙ୍ଗେ ସାଙ୍ଗେ କହିଦଉଛି।
ଏଇ ମୁଁ କହିଥିଲି ନା ମୋ ଉପରେ କେବେ ବି ତୁମେ ହୁକୁମ ଚଲେଇବାକୁ ଚେଷ୍ଟା କରିବନି। ଏବେ ତୁମ ହୁକୁମଟା ଘରୁ ଅଫିସ ଯାଇ ଲମ୍ବିଗଲାଣି ନାଇଁ? ମୁଁ ପଚାରୁଛି ମତେ ଟଙ୍କା ନ ଦେବା ପାଇଁ ଆକାଉଣ୍ଟାଣ୍ଟକୁ ମନା କରିବାକୁ ତମେ କିଏ? ପ୍ରତି ମାସରେ ତମ ଘରକୁ 5000 ଟଙ୍କା କାହିଁକି ଯାଉଛି? ବାହାଘର ବେଳେ 50,000 ଟଙ୍କା କାହିଁକି ଦେଇଥିଲ? କୁହ କାହିଁକି ଦେଇଥିଲ? କଣ ବାହାଘର ଆଡଭାନ୍ସ ନା ବୋହୂ ହବାର ସଲାମି? କଣ ଖାତିର ପଡୁନି? ଚୁପ୍ ରହିଲ କାହିଁକି? ଜବାବ ଦିଅ।
କୋଉ ଅଧିକାରରେ ତମେ ମତେ ଏସବୁ ପ୍ରଶ୍ନ ପଚାରୁଛ?
ଅଧିକାର ମାନେ ମୁଁ ଚୌଧୁରୀ ବଂଶର ଉତ୍ତରାଧିକାରୀ, ଏସବୁ ସମ୍ପତ୍ତିର ମାଲିକ।
ହେଇପାର, କିନ୍ତୁ ଏସବୁ ପଚାରିବାର ମାନେ?
ତମେ ମୋ ସ୍ତ୍ରୀ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ସ୍ତ୍ରୀ ଚତୁର୍ଥୀ ରାତିରେ କଣ କହିଥିଲା ମନେ ଅଛି? ବାହା ବେଦୀର ପବିତ୍ର ବେଦମନ୍ତ ପାଠ ଭିତରେ ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଗଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଯାଏନି। ଆଜି ସେଇ ସମ୍ପର୍କର ଦ୍ୱାହି ଦେଇ ତମେ କୋଉ ଅଧିକାରରେ ମତେ ପ୍ରଶ୍ନ ପଚାରିବାକୁ ସାହସ କଲ?
ରାଜା, ତୁ ମୋ ଲକ୍ଷ୍ମୀ ଭଳି ବୋହୂ ଉପରକୁ ହାତ ଉଠେଇଲୁ? ଆରେ ହତଲକ୍ଷ୍ମା, ଜାଣୁ ଆଜି ସାବିତ୍ରୀ ଅମାବାସ୍ୟା, ସିଏ ତୋ ପାଇଁ ବ୍ରତ କରିଛି। ମୁଁ ପଚାରୁଛି, ତୁ ମଣିଷ ନା ଅମଣିଷ?
ବୋଉ,
ପାଟି କରନି। ମୋ ଶେଷ ଇଚ୍ଛା ପୂରଣ କରିବା ପାଇଁ ତୁ ଯେତେବେଳେ ବାହା ହବା ପାଇଁ ହଁ କରିଥିଲୁ, ସେତେବେଳେ କଣ କହିଥିଲୁ ଜାଣୁ? ତୁ ଯାହାକୁ ବାହା ହବୁ ସିଏ ଘରକୁ ବୋହୂ ହେଇ, କିନ୍ତୁ ତା ସାଙ୍ଗରେ ତୋର କୌଣସି ସମ୍ପର୍କ ରହିବନି। ସୀମା ଏସବୁ ଜାଣି ମଧ୍ୟ ଏ ଘରକୁ ବୋହୂ ହେଇ ଆସିଛି କାହିଁକି ଜାଣୁ?
ବୋଉ, ଥାଉ ବୋଉ।
ନା, ମତେ ଆଜି କହିବାକୁ ଦେ ମା। ସୀମାର 50,000 ଟଙ୍କା ଦରକାର ଥିଲା ନିଜ ଅନ୍ଧ ଭାଇର ଆଖିରେ ଆଲୁଅ ଦବା ପାଇଁ। ନିଜ ଜୀବନକୁ ଯିଏ ତିଳ ତିଳ କରି ଜାଳି ସବୁ କିଛି ଦେଇଦେଲା, ତୁ ତାକୁ ଦେଇଛୁ କଣ?
ମୋର କାହାକୁ କିଛି କହିବା ଦରକାର ନାହିଁ। ଏ ଘର ମୋର କେହି କିଛି ନୁହନ୍ତି। ଏଇଟା ଘର ନୁହେଁ, ମୋ ପାଇଁ ନର୍କ।
ହଁ, ନର୍କ। କାହିଁକି ନା ସେ କ୍ଲବ ଆଉ ହୋଟେଲ ତୋ ପାଇଁ ସ୍ୱର୍ଗ, ଆଉ ସେ ଯୋଉ ବାଜେ ଝିଅ ଯିଏ ତୋ ସହିତ ରାତି ବିତଉଛନ୍ତି, ସେମାନେ ତୋ ପାଇଁ ସ୍ୱର୍ଗର ଅପ୍ସରୀ। ଆହୁରି କହୁନୁ, ମୁଁ ତୋର ମା ନୁହେଁ, ଗୋଟେ ଡାହାଣୀ, ଆଉ ତୁ ମୋ ପେଟରୁ ଜନ୍ମ ହେଇଛୁ ଗୋଟେ ଜାରଜ।
ବୋଉ,
ମାର, ଅଟକି ଗଲୁ କାହିଁକି? ମାର ମତେ। ବାহ ବାରେ ପୁଅ, 10 ମାସ 10 ଦିନ ଯାହାକୁ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେଇ ମତେ ଏ ପୁରସ୍କାର ଦବନି ତ ଆଉ ଦବ କିଏ?
ହଁ ମୁଁ ଖରାପ, ମୁଁ ମଦୁଆ, ନଷ୍ଟ ଚରିତ୍ର, ଜାରଜ। ଆଇଠୁ ଘର ଛାଡ଼ି ମୁଁ ଚାଲି ଯାଉଛି, ଆଉ କେବେ ବି ଘର ଦୁଆର ମାଡ଼ିବିନି। ବାସ୍, ତାପରେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଇପାରିବ।
ନା, ତୁ ଯାଇପାରିବୁନି।
ବୋଉ ମତେ ଛାଡ଼ିଦେ କହୁଛି।
ନା, ଆଜି ସାବିତ୍ରୀ ଅମାବାସ୍ୟା, ତୁ କୁଆଡେ ଯାଇପାରିବୁନି।
ବୋଉ ମୁଁ ଯିବି, ଆଉ ଅଳ୍ପ ଯିବି।
ଯଦି ଯାଉ, ମନେ ରଖ, ବୋଉର ମଲା ମୁହଁ ଦେଖିବୁ।
ବୋଉ, କଣ ହେଲା ବୋଉ?
ନା ମା, ମୋର କିଛି ହେଇନି। ରାଜା ଶୁଣ, ଶୁଣ ରାଜା, ଶୁଣ ରାଜା, ଶୁଣ, ଶୁଣ ରାଜା, ରାଜା, ରାଜା।
ବୋଉ, ବୋଉ ଶୁଣନ୍ତୁ ବୋଉ, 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 ନାଇଁ, ବୋଉ, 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 ବାପା, ଜାନକୀ, ରଘୁଆ, ବୋଉ।
ରାଜା, ରାଜା।
I am sorry, ବଞ୍ଚିବାର ଆଶା କମ୍।
ନୋ ନୋ ଡକ୍ଟର, ଆପଣ ସେମିତି କହନ୍ତୁନି।
ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ରଘୁଆ, ତୁ ଜଲ୍ଦି ଯା, ସାନକୁ ଯୋଉଠି ଥିବେ ତାଙ୍କୁ ଡାକି ଆଣିବୁ।
ବୋଉମା। ହଁ ବୋଉମା।
ଆ ଆ ଯା, ଦେହରେ ମୋ ଜୀବନ ଖୋଜି ଖୋଜି ଯା। ଆ ଆ ଆ ମତେ ଛୁଆଁ, ଆ ଆ ଆ ମତେ ନିଆ। ଯୌବନ ଲହରୀ ଆସ ଯିବା ପହରି, ଦେହ ଏଠି ସତ ପ୍ରେମ ମିଠା ଗୀତ, ଦେହ ଏଠି ସତ ପ୍ରେମ ମିଠା ଗୀତ, ସବୁ ପାଇଁ ମିଳନର ମଜା ନେଇଯା। ଦେହକୁ ବସ୍ତୁ ପ୍ରାୟ ମଣି, ବୈରୀ ମିତ୍ର ନ ପ୍ରମାଣି, ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ। କାମନାରେ ଉଲୁସି ଛାତି ଯାଏ ଝଲସି, ତୁମ ଦେହେ ନିଆଁ ମୋର ଦେହେ ନିଆଁ, ତୁମ ଦେହେ ନିଆଁ ମୋର ଦେହେ ନିଆଁ, ଏଇ ଦୁଇ ନିଆଁରେ ତ ଜଳେ ଦୁନିଆ। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବୋଧନେ ସର୍ବମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ରାତି ଆଜି ହସୁଛି, ମନ ସାଥୀ ଖୋଜୁଛି, ରାତି ଦେବା ସାରି ପ୍ରୀତି କରି କରି, ରାତି ଦେବା ସାରି ପ୍ରୀତି କରି କରି, ରାତି ସାରା ଅନ୍ଧାରରେ ବାନ୍ଧି ହେଇଯା। ଆ ଆ ଆ ମତେ ଛୁଆଁ, ଆ ଆ ଆ ମତେ ନିଆ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ସନ୍ତତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ।
ବୋଉମା, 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 ସବୁ କୋଉଠି ପାଇ?
ତମେ ଘରର ଚାରି କାନ୍ଥ ଭିତରେ ହୁକୁମ ଚଲେଇ ଚଲେଇ ତମ ମନ ମାନିଲାନି ଯେ ଏଠିକି ଚାଲି ଆସିଲ।
ମୁଁ ବାଧ୍ୟ ହେଲି ଆସିବାକୁ।
ଆସିଛ ଫେରେଇ ନେବାକୁ? ହେଲା, ମନେ ରଖ, ସେ ଘରକୁ ମୁଁ ଆଉ କେବେ ବି ଯିବିନି। ସେ ଘର ମୋ ପାଇଁ ନର୍କ ହେଇଯାଇଛି, ନର୍କ।
ସେ ନର୍କ ଭିତରକୁ ତମକୁ ଶେଷ ଥର ପାଇଁ ଯିବାକୁ ମୁଁ ଅନୁରୋଧ କରୁଛି, ବୋଉଙ୍କ ପାଇଁ।
ବୋଉ? ଯୋଉ ବୋଉ ମତେ ଘରୁ ବାହାର କରିଦେଇଛି, ତାର ପୁଣି ମୋ ପାଖରେ କି କାମ?
ତମକୁ ଆଉ କିଛି କହିବା ପାଇଁ ବୋଉ ଆଉ ଏଇ ଦୁନିଆରେ ନାହାନ୍ତି। ତମେ ଯେତେବେଳେ ରାଗି ଘରୁ ଚାଲି ଆସିଲ, ତମକୁ ଅଟକେଇବାକୁ ଯାଇ ବୋଉ ସିଡ଼ିରୁ ଖସି ପଡ଼ିଲେ, ବାସ୍ ତାପରେ ଆଉ ଆଖି ଖୋଲି ନାହାନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାଟିରେ ଖାଲି ତମରି ନା। ରଘୁ ଚାରିଆଡେ ଖୋଜି ଖୋଜି ତମକୁ ଯେତେବେଳେ ପାଇଲାନି, ଘରର ଚାରିକାନ୍ଥ ଦେଇ ମତେ ହିଁ ଆସିବାକୁ ପଡିଲା। ଖାଲି ଏତିକି ଚେତେଇ ଦବା ପାଇଁ ଯେ ମୁଖାଗ୍ନି ଦବା ତମର କର୍ତ୍ତବ୍ୟ। ଏ ମୁଁ ଏ ମଜଲିସ ତମକୁ ଜୀବନ ସାରା ମିଳିବ, କିନ୍ତୁ ବୋଉଙ୍କର କ୍ରିୟାକର୍ମ ଆଉ ଥରେ ଆସିବନି। ଆଜି ଯାଏ ମୁଁ ତମକୁ କିଛି ମାଗିନି, କିଛି ଚାହିଁନି। ଆଜି ଏତିକି ଅନୁରୋଧ କରୁଛି, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ତାକୁ ଅଶାନ୍ତି କରାଅନି, ତା ଆତ୍ମାକୁ ଅଶାନ୍ତି କରାଅନି। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ତା ଆତ୍ମାକୁ ଅଶାନ୍ତି କରାଅନି।
ଯଦି ଯାଉ ମନେ ରଖ, ବୋଉର ମଲା ମୁହଁ ଦେଖିବୁ।
ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ତା ଆତ୍ମାକୁ ଅଶାନ୍ତି କରାଅନି।
ଯଦି ଯାଉ ମନେ ରଖ, ବୋଉର ମଲା ମୁହଁ ଦେଖିବୁ।
ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ତା ଆତ୍ମାକୁ ଅଶାନ୍ତି କରାଅନି।
ଯଦି ଯାଉ ମନେ ରଖ, ବୋଉର ମଲା ମୁହଁ ଦେଖିବୁ।
ତା ଆତ୍ମାକୁ ଅଶାନ୍ତି କରାଅନି।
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 ବୋଉର ମଲା ମୁହଁ ଦେଖିବୁ। ବୋଉର ମଲା।
ତା ଆତ୍ମାକୁ ଅଶାନ୍ତି।
ବୋଉ, ମୋର ଭୁଲ ହେଇଯାଇଛି ବୋଉ। ବୋଉ, ମତେ କ୍ଷମା କରିଦେ ବୋଉ। ବୋଉ, ମତେ କ୍ଷମା କରିଦେ ବୋଉ। ଓ, ମତେ କ୍ଷମା କରିଦେ ବୋଉ।
ଏଇ ନାରୀ ସୀତା, ଏଇ ତ ସାବିତ୍ରୀ, ପତି ବିନା ତାର ନାହିଁ ଅନ୍ୟ ଗତି। ସହିବା ଗୁଣରେ ସତେ କି ବସୁଧା, ପ୍ରେମ ଗୁଣେ ସେ ତ ପ୍ରେମମୟୀ ରାଧା। ପତି ସେବା ମଣେ, ପତି ସେବା ମଣେ ତାର ପରମ ଧରମ।
ମତେ କିଛି କହିଲ?
ତମକୁ ତ ଅନେକ କଥା କହିବାର ଅଛି, ହେଲେ କୋଉଠୁ ଆରମ୍ଭ କରିବି ଯେ?
ନମୟୀ ଦିବ୍ୟା ଭାରତୀ ମାତ ଜୟ ଜୟ ତୁ ନଗମା, ମାଧୁରୀ ସୁନ୍ଦରୀ ଆଗୋ ତୁମ ପ୍ରେମ ବର୍ଷା। ଆ ପୂଜା କରିସ୍ମା ଆଗୋ ଦିଅ ପ୍ରେମର ପ୍ରସାଦ, ଆଜୁହି ତୁମକୁ ପାଇଲେ ମେଣ୍ଟିବ ଅବସାଦ, ମେଣ୍ଟିବ ଅବସାଦ, ମେଣ୍ଟିବ ଅବସାଦ। ଇତି ଶ୍ରୀ ନାୟିକା ରୂପ ବର୍ଣ୍ଣନେ ପୁରାଣ ପ୍ରଥମ ସ୍କନ୍ଧ ସମାପ୍ତ।
ବାଡି ପଡା ନୁଙ୍ଗୁରା ଛତରା ହଇରେ, ମୁଁ ଥାଉ ଥାଉ ଏଇ ଫଟୋ ଗୁଡାକ ପ୍ରେମରେ ପଡିଛୁ। ଦଉଛି ଦଉଛି ତତେ ଏଇନା। ତୋ ପ୍ରେମ ଛଡଉଛି, ରହ। ତୋ ପ୍ରେମ ଦିବ୍ୟା ଭାରତୀ ପଡୁଛୁ କୁଆଡେ?
ମାଲୋ।
ନଗମା ବରସ ପ୍ରେମ ଲୁଚୁଛୁ କୁଆଡେ? ଲୁଚୁଛୁ କୁଆଡେ? ତୋ କରିସିମା କପୁର, ତୋ ମାଧୁରୀ ଦୀକ୍ଷିତ, ହେମା ତିଙ୍ଗି ତିଙ୍ଗି।
ଆଲୋ ଜାନୁ, ଜାନୁ ଲୋ।
ଜାନୁ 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 ଲୋ, ଏ ଘୁରେଇ ଦେଲି ଘୁମରା ଜାଲ, ଘୁରେଇ ଦେଲି ଘୁମରା ଜାଲ, ନାଖି ଗଲୁ ଟୋକି, ହଁ ନାଖି ଗଲୁ ଟୋକି।
ନଟକି ଯିବି ଅଟକି ଯିବି ନୁହେଁ ଏଡ଼େ ବୋକି, ହେ ନଟକି ଯିବି ଅଟକି ଯିବି ନୁହେଁ ଏଡ଼େ ବୋକି।
ମୁଁ ନେବି ଟେକି,
ମୁଁ ଦେବି ସେକି,
ମୁଁ ନେବି ଟେକି।
ମୁଁ ଦେବି ସେକି।
ହାତୀ ପରି ମାତି ମୁହିଁ ପ୍ରେମରେ ତୋ ପଗଲା,
ଘୋଡ଼ା ନାହିଁ ଅଣ୍ଟା ଶୁଖି ପ୍ୟାଣ୍ଟ ହବ ହୁଗୁଳା,
ହୁଏ ପଛେ ପୁଙ୍ଗୁଳା, ଓଇ ପ୍ରେମ ବାଉଳା କରିଦେବି ଝାମେଲା।
ମୌକା ମିଳୁ ଡାଉକା ଟୋକା ମଜା ଯିବୁ ଚାଖି, ହୋ ମଜା ଯିବୁ ଚାଖି।
ଧାଇଁକି ଧାଇଁ ଯାଉଛି ଡେଇଁ ତତେ ଦେଖି ଆଖି, ଧାଇଁକି ଧାଇଁ ଯାଉଛି ଡେଇଁ ତତେ ଦେଖି ଆଖି।
ତୁ ଯିବୁ ଠିକି,
ମୁଁ ଅଛି ଛକି,
ତୁ ଯିବୁ ଠିକି।
ମୁଁ ଅଛି ଛକି। ଜାନୁ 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 ଲୋ,
ମାଇଚିଆ ପରେ ହଉ ଲାଜ ନାହିଁ ବିକଳା,
ଧୋକା ଦେଲେ ମରିଯିବି ଧକ୍କା ଖାଇ ଶୁଖିଲା।
ଆରେ ଟୋକି ଟକଳା ଦେଖି ତୋର ଚାକୁଳା, ପ୍ରେମ ଏବେ ପାଚିଲା।
ଆଏ ରସିଲା ଫଳ ଖସିବ ବୋଲି ବସିଥିଲି ଛକି, ହଁ ବସିଥିଲି ଛକି।
ପଟେ କରି ଗୋଟେ ନେଲୁ ମନ ଦେଲି ବିକି, ହଁ ପଟେ କରି ଗୋଟେ ନେଲୁ ମନ ଦେଲି ବିକି।
ମୁଁ ନେବି ଜାକି,
ମୁଁ ଯିବି ଲାଖି,
ମୁଁ ନେବି ଜାକି।
ମୁଁ ଯିବି ଲାଖି।
ହେଇ ଭାଇ, ତମ ଦିଟାଙ୍କୁ ଆଉ କୋଉଠି ଜାଗା ମିଳିଲା ନାହିଁ? ଖୁଲମ ଖୁଲା ଦିନ ଦିପହରଟାରେ ଏଠି ଦାରେ ନା ରେ। ଥାନାକୁ ଚାଲ ବେ, ଥାନାକୁ ଚାଲ। ତମ ଦିଟାଙ୍କୁ ମୁଁ ଯଦି ଜେଲରେ ନ ପୁରେଇଛି।
ଏଇ ଜେଲ
ହଁ
ଆୟ ଭାଇ, ଏମତେ କାଇଁ କପଟ କରୁଛ ମ?
ନାଇଁ ତିଙ୍ଗି,
ତିଙ୍ଗି ତିଙ୍ଗି
ଏ ମାଲ, ତାହେଲେ ତମେ ଯାଅ।
ତିଙ୍ଗି ତିଙ୍ଗି।
ଆମେ ଯିବୁ ତମ ପାଇଁ ଜେଲ ନା କଣ କହୁଛୁ ରେ ମଙ୍ଗୁ?
ହଁ ଭାଇ।
ଆସନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ରେଖା,
ବିଜୟ,
ତମ ସାଙ୍ଗରେ ଏମିତି ଦେଖାହବ ବୋଲି ମୁଁ କେବେ ବି ଭାବିନଥିଲି।
ସବୁ ଭାଗ୍ୟ ଭାଗ୍ୟ ହାତରେ ଡୋରୀ ଧରି ଆମକୁ ଯେମିତି ନଚଉଛି, ଆମେ କଣ୍ଢେଇ ପରି ସେମିତି ନାଚୁଛୁ।
କିନ୍ତୁ ସେଦିନ ତୁମକୁ ବଧୂ ବେଶରେ ବିଦାୟ ଦେଇ ଆସିଲା ପରେ ମୁଁ ଈଶ୍ୱରଙ୍କ ପାଖରେ ବହୁତ ପ୍ରାର୍ଥନା କରିଛି ତମ ବିବାହିତ ଜୀବନ ସୁଖମୟ ହଉ ବୋଲି। କିନ୍ତୁ ଏସବୁ କ'ଣ ହେଇଗଲା?
ସବୁ ସୁଖ ମତେ ମିଳିଥିଲା ବିଜୟ, ଆଲୋକକୁ ବାହା ହେଇ ତମକୁ ହରେଇବାର ଦୁଃଖକୁ ମନରୁ ପୋଛି ଦେଇଥିଲି, କିନ୍ତୁ
ହେଇଠି ଆଲୋକ ଆସିଲାଣି, ଦେଖିଲା ମୁଁ କଣ କହୁଥିଲି? ପୁଅ ନିଶ୍ଚୟ ଶୀଘ୍ର ଆସିବ।
ଟିକଟ ଆଣିଥବଟି?
ମଲା, ଆମେ ବୁଢା ବୁଢୀ ଦିଟା ତୀର୍ଥ କରିବାକୁ ଯିବୁ, ଆଉ ଏକଥା ସିଏ ଭୁଲିଯିବ?
ଠିକ କହିଛ।
ଆରେ ଚାଲ ମ, ଆଲୋକଟା ପରା ବାହାରେ ଠିଆ ହେଇଛି।
Many many
କିରେ, ଏତେ ଡେରି କଣ ହେଲା କିରେ?
ଷ୍ଟେସନରେ କଣ ଭିଡ଼ ଥିଲା କିରେ?
ହଁ, ଭିଡ଼ ଭିଡ଼।
ଦେଖିଲ, ମୁଁ କହୁନଥିଲି?
ଆରେ ବାବା, ଟ୍ରେନଟା ସିଧା ଦ୍ୱାରିକା ଯିବ ନା ମଥୁରା?
ମଲା, ତାକୁ ଏତେ ପଚାରୁଛ କଣ ମ? ତୀର୍ଥଯାତ୍ରୀ ଟ୍ରେନ ସବୁ ଜାଗାରେ ରହି ରହିକା ଯିବ ନା, ନା କଣ କିରେ ଆଲୋକ?
କିରେ କହୁନୁ କାହିଁକି?
ବାପା ଠିକ କହୁଥିଲେ।
ବାପା ନା ମୁଁ?
ତୁ ମାନେ ବାପା, ତୁ ତମେ ଦିହେଁ ଯାକ ଠିକ କହୁଥିଲ, ଦିହେଁ ଯାକ।
ଟିକେଟଟା କଣ ଲୁଚେଇକିରି ଆଣିଛୁ?
ଆରେ ସେଟା ଦଉନୁ, ମୁଁ ରଖିଦେଇଥିବି।
ଟିକେଟ ଟିକେଟ ଟିକେଟ,
ସେଇଟା କଣ ପଛରେ କଣ ଲୁଚେଇଛୁ?
ଏଇଟା ଟିକେଟ ନୁହଁ ବୋଲ, ଟିକେ ମୁଁ ଯିବି। ଏମିତି ଅବେଳରେ କାହିଁକି ଯେ?
ହୟୋ, ବୁଢାଟିଏ ହେଲଣି କିଛି ବୁଝିପାରୁନ?
କଣ?
ଆଜି ପରା ତା ବାହାଘରର ବର୍ଷେ ପୁରିଲା।
Many many happy returns of the day.
ଆରେ ଆରେ, ଏ କଣ ହଉଛି?
ଆରେ ଇଏ କଣ ହଉଛି ମାନେ, ଆମେ ଯେତେବେଳେ ପୋଲିସ ଟ୍ରେନିଂ ନଉଥିଲୁ ସେତେବେଳେ ମ୍ୟାରେଜ ଆନିଭର୍ସରୀରେ କଣ ସବୁ କରିବାକୁ ପଡିବ ତାର ଗୋଟେ ଡିଟେଲ ଟ୍ରେନିଂ ନେଇଛୁ, ଆଉ ସେଇ ଫର୍ମୁଲା ଅନୁସାରେ।
ଯା, ଦେଖିଲେ ଖାଲି ପ୍ରେମ ଉଛୁଳି ପଡୁଛି।
ଆରେ ବାବା, ତମେ ତ ମୋ ବାପା ବୋଉଙ୍କୁ ଦେଖିଲ, ମଝିରେ ମଝିରେ କେମିତି ଧଡ଼ାକ ଧଡ଼ାକ ଲେବଲ କ୍ରସିଂ ଭଳିଆ ପଡୁଛନ୍ତି। ଗ୍ରୀନ ସିଗ୍ନାଲ ପାଇଲେ ତ ଏଇ ତ, ମାନେ ମୁଁ ଗ୍ରୀନ ସିଗ୍ନାଲ ପାଇଲି ଆଉ ଆଗକୁ ଚାଲିଲି, ଆଗେଇଲି।
ନାଇଁ ନାଇଁ, ଜମାରୁ ନୁହେଁ, ନା ଜମା ନୁହେଁ।
ଆରେ ଶୁଣ ଟିକେ ନାକୁ, ତମେ ଏମିତି କଣ? ଆରେ ରୁହ, ଶୁଣ।
ସେ ଭିତରେ ଥାଇ ସବୁ ଦେଖୁଛି, ସବୁ ଶୁଣୁଛି। ସେ କଣ ଭାବିବ?
ଏ ସେ ଭିଲେନଟି ପୁଣି କିଏ?
ଆମର ଆଗାମୀ।
ଆଚ୍ଛା କହିଲ କହିଲ, ଆମର ପୁଅ ହବ ନା ଝିଅ?
ମୋର କିନ୍ତୁ ଗୋଟେ ପୁଅ ଦରକାର, ତମ ଭଳି ଇନ୍ସପେକ୍ଟର ହବ ଆଉ ବାହା ହେଇ ସ୍ତ୍ରୀକି ଛାଡି ଥାନାରେ ଡ୍ୟୁଟି ମାରିବ।
ହେଲା ବାବା ହେଲା, ଆଜିଠୁ ଥାନା ଡ୍ୟୁଟି ବନ୍ଦ। ବର୍ତ୍ତମାନଠୁ ଆଗାମୀ 24 ଘଣ୍ଟା ପାଇଁ ମେମ୍ ସାହେବଙ୍କ ଡ୍ୟୁଟି ଆରମ୍ଭ ହେଇଗଲା। ଅବି ଫୋନ ତାରଟା କାଟିବି। Hello, Inspector Alok Mohanty speaking. What? ଜାଲି note? Okay, I am coming. Yes, I am coming. Rekha, sorry darling, don't worry. ଏଇ ଗଲି ଆସିଲି।
Wish you all the best.
Okay.
ବସ୍, ନାଇଁ।
ଇନ୍ସପେକ୍ଟର ଆଲୋକ। ଲୁସି, ଇନ୍ସପେକ୍ଟର ବାପା ମା ତା ନାଁ ଦେଲା ବେଳେ ଭାବିଥିଲେ ଯେ ଆଲୋକ ଏ ଦୁନିଆକୁ ନୂଆ ଆଲୁଅ ଦବ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବିକ୍ରମର କାମ ହଉଛି ଆଲୋକକୁ ଲିଭେଇ ଅନ୍ଧାର କରିଦବା, ଅନ୍ଧାର କରିଦବା।
କିଏ କାହାକୁ ଖୋଜୁଛନ୍ତି?
ଆମେ କାହାକୁ ଖୋଜୁନୁ, ତୋର ସେ ଇନ୍ସପେକ୍ଟର ପୁଅଟାକୁ ଯମ ଖୋଜୁଛି, ଯମ।
ନା, ସେ ଘରେ ନାହିଁ, ଆପଣମାନେ ଯାଆନ୍ତୁ।
କିଏ ବାପା? କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି?
ବିକ୍ରମ, ଯାହାର ଦିଟା ଲୋକକୁ ତୁ କାଲି ଆରେଷ୍ଟ କରିନେଇଛୁ, ଇନ୍ସପେକ୍ଟର ଚାକିରିଟା ପାଇଯାଇଛି ବୋଲି ତୋର ଯାହା ଇଚ୍ଛା ତୁ କରିଯିବୁ, ଆଉ ଏ ବିକ୍ରମ ଚୁପଚାପ ସବୁ ସହିଯିବ? ନାଇଁ ଇନ୍ସପେକ୍ଟର, ନାଇଁ।
ଓ, ତୁ ତାହେଲେ ସେ ଜାଲି ନୋଟର ମୁଖ୍ୟ ଆସାମୀ। ସାମାନ୍ୟ ଇନ୍ସପେକ୍ଟର ଆଲୋକ ତୋର କଣ କରିପାରେ ଆଜି ମୁଁ ତତେ ଦେଖେଇବି।
ସେଇ ଦିନଠୁ ମୁଁ ଏ ଦୁନିଆରେ ଏକା ହେଇଯାଇଛି ବିଜୟ।
କିନ୍ତୁ ସେମାନେ କିଏ?
ବିକ୍ରମର ଲୋକ।
ବିକ୍ରମ?
ହଁ, ସେମାନେ ମୋ ପାଖରୁ ଆଲୋକର ଡାଇରିଟା ନେବା ପାଇଁ।
ଡାଇରୀ? ପ୍ରତିଶୋଧ ମୁଁ ମୋ ନିଜ ହିସାବରେ ନେବି, କିନ୍ତୁ ବିକ୍ରମ ବିରୁଦ୍ଧରେ ପ୍ରମାଣ ଦରକାର ଥିଲା।
ତମେ କ'ଣ ବିକ୍ରମକୁ ଜାଣ?
ହଁ, ଏଇ ବିକ୍ରମ ଯୋଗୁଁ ମୁଁ ମୋ ବାପାଙ୍କ ଆତ୍ମାକୁ ଅଶାନ୍ତ କରିଦେଇଛି। ଏଇ ବିକ୍ରମ ମୋ ମା ଭଉଣୀଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ଏଇ ବିକ୍ରମ ଯୋଗୁଁ ମୁଁ ଜେଲର ଅନ୍ଧାର କୋଠରୀ ଭିତରେ ବହୁତ ସଡ଼ିଛି। ଆଉ ଆଜି ଯେତେବେଳେ ଜାଣିଲି ସେ ତମର ସର୍ବନାଶ କରିଛି ବୋଲି, ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ନୁହେଁ।
ସୁମନ, ଏ ମୋର ଝିଅ। ଏଇ ସନ୍ତକଟି ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ରେଖା, ସେମିତି କୁହନା, ମୁଁ ଏବେ ବି ତମକୁ ଅପେକ୍ଷା କରିଛି। ତମେ ହଁ କଲେ ଆମେ ଆମର ନୂଆ ସଂସାର ଗଢ଼ିବା।
ଏଇ ଦୁନିଆରେ ବାଟ ଚାଲୁ ଚାଲୁ ଆଖିରୁ ତୁମର ଝରିଲେ ଲୁହର ଧାର, ଯେଉଁଠି ଥିଲେ ବି ପ୍ରିୟତମା ମୋର, ଏଇ ହୃଦୟରୁ ଝରିବ ରକତ ଧାର। କେବେ ଯଦି ଦିନେ ଫେରିଆସ ତମେ, କରିବି ମୁଁ ଆପଣାର।
ବୋଉ,
କିଏ? ବିଜୁ, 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 ତୋ ବୋଉକୁ ଅନ୍ଧ କରିଦେଇ କୁଆଡେ ଚାଲି ଯାଇଥିଲୁ ରେ? ତୋ ବୋଉ କଥା କଣ ତୋର ଟିକେ ବି ମନେ ପଡିଲାନି? ଏ ସଂସାର ବୋଝ ଏକା ବୋହି ବୋହି ମୁଁ ହାଲିଆ ହେଇଗଲିଣି।
ତତେ ଆଉ ଏକୁଟିଆ ବୋଝ ବୋହିବାକୁ ପଡ଼ିବନି ବୋଉ। ତତେ ଛାଡ଼ି ମୁଁ କୁଆଡ଼େ ଯିବିନି।
ସତ କହୁଛୁ?
ହଁ ବୋଉ, ହଁ।
ସତ କହୁଛୁ?
ଜୀବନରେ ମୁଁ ବହୁତ ଭୁଲ କରିଛି। ବାପାଙ୍କ କଥା ମାନିନି, ତୋ କଥା ଶୁଣିନି। ଜୀବନରେ ମୋର ଏଇ ଶେଷ ଭୁଲ ବୋଉ, ତୁ କଣ ମତେ କ୍ଷମା କରିବୁନି?
ପାଗଳଙ୍କ ଭଳି କଣ ସବୁ ଗପୁଛୁ?
ତତେ ନ ପଚାରି ମୁଁ ଏ ଘରକୁ ବୋହୂ ନେଇ ଆସିଛି,
ବୋହୂ?
ତୁ କଣ ତାକୁ ଗ୍ରହଣ କରିବୁନି?
କଣ ତୁ କହୁଛୁ? ମୋ ବୋହୂକୁ ବାହାରେ ଛିଡା କରିଦେଇ ଆସିଛୁ? ଆରେ ରେଖା, ତୁ ହେଲା ହେଲା ମା, ତୁ ଏଇଠି କାହିଁ ଛିଡା ହେଇଛୁ?
ବୋଉ,
ଚାଲ ଭିତରକୁ ଚାଲ। ମୁଁ କେତେ ଆଶା କରିଥିଲି ତୋତେ ଏ ଘରକୁ ବୋହୂ କରି ଆଣିବି ବୋଲି, ହେଲେ ଆଜି ଠାକୁରେ ମୋ ଡାକ ଶୁଣିଛନ୍ତି। ବିଜୁ, ତୁ ଏତେ ବଡ଼ ପୁଣ୍ୟ କରିଛୁ ଯେ ତୋର ସବୁ ଭୁଲ ମାଫ ହେଇଯାଇଛି, ସବୁ ପାପ ଧୋଇ ହେଇଯାଇଛି। ହେଲା ବାପା, ମୁଁ ଆଶୀର୍ବାଦ କରୁଛି, ତମେ ଦିହେଁ ସୁଖର ସଂସାର କର।
ଭାଇ, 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 ଭାଇ।
ବୋଉ, ଅଜୁମିତା ତ ଅଛନ୍ତି, ଆଉ ସୀମା କାଇଁ?
କଣ? ସୀମା ଆଉ ଆମ ଘରେ ନାହିଁ ରେ, ତାର ବାହାଘର ହେଇଯାଇଛି।
ବାହାଘର? ମୁଁ ଏତେ ପର ହେଇଗଲି ଯେ ମତେ ତମେ ଜଣେଇଲନି?
ସେ ସବୁ ଅନେକ କଥା କହି ବସିଲେ ପୁରାଣ ହବ, ତତେ ମୁଁ ସବୁ କହିବି।
ମୁଁ ବି ତା ଘରକୁ ବହୁତ ଦିନ ହେଲା ଯାଇନି। ଏଥର ତୁ ଆସିଯାଇଛୁ, ଆମେ ସମସ୍ତେ ମିଶିକି ଯିବା।
ଭାଇ ଭାଇ, ଆମେ ଅପା ଘରକୁ ଯିବା।
ହଁ, ଅପା ଘରକୁ ଯିବା।
ହଁ ହଁ, ଆମେ ଯିବା। ସୀମା ଘରକୁ ତ ଯିବି ନିଶ୍ଚୟ, ହେଲେ ବିକ୍ରମ ସାଙ୍ଗରେ ହିସାବ ନିକାଶ ସରିଲା ପରେ।
Lucy, Lucy,
Vikram,
Vikram, hi Vicky, my love.
come on darling, come on.
Oh Vikram, I'm so happy.
My love, my beauty.
Vikram.
ଆରେ ବାବା, ଆରେ ବାବା, ଆରେ ବାବା, ଛାଡ଼। ଆରେ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରି ଆସେ।
ନା ନା, ଆଜି ଜମା ଛାଡ଼ିବିନି। ତମେ କଣ ଜାଣିନ ମୋ ପାଇଁ ଏଇ ଦିନ ଗୁଡାକ କେମିତି ଯୁଗ ହେଇଯାଇଥିଲା?
ଜାଣେ ବାବା, ସବୁ ଜାଣେ।
ଜାଣିଥିଲ ତ ଗୋଟେ ଫୋନ ନାହିଁ କି ଚିଠି ବି ନାହିଁ।
ଲୁସି ଡାର୍ଲିଂ, ତମକୁ କେମିତି ବୁଝେଇବି କହିଲ? ଆରେ ମୋ ପଛରେ ପୋଲିସ ଏମିତି ପଡ଼ିଯାଇଥିଲା ଯେ ମୁଁ ହଂକଂରୁ ସୁଇଜରଲ୍ୟାଣ୍ଡ ଆଉ ପ୍ୟାରିସ୍ ଖାଲି ଉଡ଼ି ବୁଲୁଥିଲି।
ଆଉ ମୁଁ ଯେ ତମ ପାଇଁ ଏଠି ଦିନ ଗଣି ବସିଥିଲି।
ଏବେ ତ ମୁଁ ଆସିଯାଇଛି, ତମେ କ'ଣ ଖୁସି ନୁହଁ?
ଖୁସି ମାନେ ମୁଁ ଯେମିତି ସ୍ୱର୍ଗ ପାଇଯାଇଛି।
ସତେ? ମତେ ପାଇ ନା ରାଜେଶକୁ?
ରାଜେଶ, କଣ ତମେ କହୁଛ? ଯେତିକି ହେଲା ସେତିକି। ଆଜିଠୁ ରାଜେଶ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ହଁ, ମାନେ?
ଖାଲି ତମ କଥା ମାନି ମୋ ଇଚ୍ଛା ବିରୁଦ୍ଧରେ ରାଜେଶକୁ ମଦ ପିଆଇ ବେହୋସ କରି ରଖୁଥିଲି, ଚେକ୍ରେ ସିଗ୍ନେଚର ଆଣୁଥିଲି। ବାସ୍, ତମେ ବିଶ୍ୱାସ କର, ମୋ ଦେହରେ ରାଜେଶର ଛାଇ ବି ପଡ଼ିବାକୁ ଦେଇନି। କାହିଁକି ନା ଏ ଦେହ ମନ ସବୁ ତମର।
Good, that's like a good girl.
ଆଉ ଗୋଟେ ନୂଆ ଖବର ଶୁଣିଛ?
କ'ଣ
ରାଜେଶର ବାହାଘର ହେଇଯାଇଛି।
ବାହାଘର? କାହା ସାଙ୍ଗରେ?
ସୀମା?
ସୀମା?
ହଁ, ବିଜୟର ଭଉଣୀ ସୀମା।
ହଁ, ଓ
ଆମ ବାହାଘର କେବେ ହବ?
ହବ। ସୀମା ବୋହୂ ବେଶରେ କେମିତି ଦେଖାଯାଉଛି ତାକୁ ଦେଖି ସାରିବା ପରେ।
ବୋଉମା, ବୋଉମା, ସାମନ୍ତରାୟ ବାବୁ ଆସିଛନ୍ତି, ସାନଙ୍କ ସାଙ୍ଗ।
କୋଉ ସାମନ୍ତରାୟ ବାବୁ? ସାଙ୍ଗ? ଏମିତି ନା ତ ମୁଁ କେବେ ଶୁଣିନି।
ଶୁଣିବ କେମିତି? ତମ ବାହାଘର ପରେ ସିଏ ତ ଏ ଘରକୁ ଜମା ଆସିନାହାନ୍ତି। ବୁଝିଲ ବୋଉମା, ସାନ ବାବୁ କଣ ଆଗରୁ ମଦ ଛୁଉଁଥିଲେ କି? ଯୋଉ ଦିନଠୁ ସେଇ ବାବୁଙ୍କ ସାଙ୍ଗେ ସାଙ୍ଗ ହେଲେ ସେଇ ଦିନୁ ତାଙ୍କର ଏ ଅବସ୍ଥା। ଯେତେବେଳେ ଆସିବେ ସାନ ବାବୁଙ୍କୁ ସାଙ୍ଗରେ ନେଇଯିବେ। ବାସ୍, 7-8 ଦିନ ଯାଏ ସାନ ବାବୁ ହୋଟେଲରେ 12 ଝିଅଙ୍କ ସାଙ୍ଗେ ରାତି କଟେଇବେ, ଆଉ ଯୋଉ ଦିନ ଘରକୁ ଫେରିବେ ପୁରା ମାତାଲ ହେଇ।
ଆଚ୍ଛା,
ହଁ ବୋଉମା, ଖାଲି ସେତିକି ନୁହଁ, ସାନ ବାବୁ ନା ସେ ବାବୁଙ୍କ ପିଛରେ ବିଡା ବିଡା ନୋଟ ଉଡେଇ ଦିଅନ୍ତି। ତାଙ୍କରି ସାଙ୍ଗରେ ପଡି ସାନ ବାବୁ ସବୁ ଶିଖିଛନ୍ତି।
ତାହେଲେ ତ ମତେ ତାଙ୍କୁ ଦେଖା କରିବାକୁ ପଡିବ। ନମସ୍କାର। ତମେ
ମତେ ଚିହ୍ନି ପାରିଲ ତାହେଲେ?
ଏଠି କାହିଁକି ଆସିଛ?
ମୁଁ ଜାଣିଥିଲି ତମେ ମତେ ଠିକ ଏଇ ପ୍ରଶ୍ନଟା ପଚାରିବ। ଅନେକ ଦିନ ହେଲା ଫରେନ୍ ଚାଲି ଯାଇଥିଲି, ଆଉ ଫେରି ଶୁଣିଲି ଯେ ତମର ବାହାଘର ହେଇଯାଇଛି, ସିଏ ବି ମୋର ଇଣ୍ଟିମେଣ୍ଟ ସାଙ୍ଗ ରାଜେଶ ସାଙ୍ଗରେ। ଆଉ ତମକୁ ଦେଖିବାକୁ ଖୁବ୍ ଇଚ୍ଛା ହେଲା, ସେଇଥିପାଇଁ।
କଣ ସବୁ ବାଜେ କଥା କହିଯାଉଛ? ତମେ ଭୁଲି ଯାଉଛ ଯେ ଏବେ ମୁଁ ଗୋଟେ ଭଦ୍ର ପରିବାର ବୋହୂ।
ହୁଁ, ତା ତ ନିଶ୍ଚୟ। ବିକ୍ରମ ସାମନ୍ତରାୟକୁ ବାହା ହେଇଥିଲେ ତମେ ଯେତିକି ସୁଖରେ ଯେତିକି ଶାନ୍ତିରେ ନଥାନ୍ତ, ଏବେ ରାଜେଶକୁ ବାହା ହେଇ ତାଠୁ ବେଶ ସୁଖରେ ବେଶ ଶାନ୍ତିରେ ଅଛ, ନୁହେଁ? ଏ କଥା ତ ତମକୁ ଦେଖିଲେ ଯିଏ ନାହିଁ ସିଏ କହିବ।
କଣ କହିବାକୁ ଚାହୁଁଛ?
ଜଣେ ସମ୍ଭ୍ରାନ୍ତ ଆଉ ଭଦ୍ର ପରିବାରର ବୋହୂ ହେଇ ତମେ ତ ସୁନାଗଣାରେ ଛାଇ ହେଇ ରହିବା କଥା, କିନ୍ତୁ ଏ କ'ଣ ତମର ହାତ ବେକ ସବୁ ଖାଲି?
ସେଇଟା ମୋର ଏକାନ୍ତ ବ୍ୟକ୍ତିଗତ। ତା ଛଡ଼ା ବେଶୀ ଗହଣା ପିନ୍ଧିବାଟା ମୋ ସ୍ୱାମୀ ପସନ୍ଦ କରନ୍ତିନି, ସେଇଥିପାଇଁ ଓହ୍ଲେଇ ଦେଇଛି।
ରିଏଲି? ଓହ୍ଲେଇ ଦେଇଛ ନା ରାଜେଶ ଓହ୍ଲେଇ ଦେଇ ଆଉ କୋଉ ଝିଅକୁ ଦେଇ ଦେଇଛି?
ବିକ୍ରମ ଭାଇ, ତାଙ୍କ ଘରେ ବସି ତାଙ୍କ ସ୍ତ୍ରୀ ସାମ୍ନାରେ ତାଙ୍କ ବିରୋଧରେ କହିବାକୁ ତମ ସାହସ ହେଲା କେମିତି?
ସୀମା,
ସୀମା ନୁହେଁ, ସୀମା ଦେବୀ ବୋଲି କୁହ। ମୁଁ ତମକୁ ବେଶ ଭଲ ଭାବରେ ଜାଣେ, ତମେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ହେଇପାର, କିନ୍ତୁ ମୋର ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରିବାର ଅଧିକାର ତମର ନାହିଁ। ମୁଁ ଆଜି ଆଉ ଥରେ ତମକୁ ମନେ ପକେଇ ଦଉଛି, ତମ ଲାଗି ମୋ ପରିବାର ଛାରଖାର ହେଇଗଲା। ମୋ ନୂଆ ସଂସାରରେ ତମର ସେ ପୁରୁଣା ଖେଳର ପୁନରାବୃତ୍ତି ଯେମିତି ନ ହୁଏ।
ହାଏ ବିକ୍ରମ, ତୁ ଆସି ଏଠି କେତେବେଳେ ବସିଲୁଣି?
କ'ଣ ଆଉ କରିବି, ଏବେ ତ ତୋ ରୁମ୍କୁ ଆଉ ଧସେଇ ପଶି ହବନି। ତୋ ରୁମ୍ ସାମ୍ନାରେ ନୋ ଆଡମିସନ ଜଷ୍ଟ ମ୍ୟାରେଡର ବୋର୍ଡ ଝୁଲୁଛି।
ବାହାଘର ଛାଡ଼ ସେସବୁ କଥା। ଆଚ୍ଛା କହିଲୁ, ତୁ ଏତେ ଦିନ ହେଲା କୁଆଡ଼େ ହାୱା ହେଇଯାଇଥିଲୁ?
ଆରେ ତୁ ତ ଜାଣୁ ମୁଁ ଗୋଟେ ଯାଯାବର, କେତେବେଳେ ହଂକଂରୁ ସିଙ୍ଗାପୁର, ସିଙ୍ଗାପୁରରୁ ପ୍ୟାରିସ ଘୁରି ବୁଲୁଛି। ଛାଡ଼ ସେସବୁ କଥା, ଏବେ ତ ମୁଁ ଆସିଗଲିଣି। ଏଥର ଆଗେ ତୋର ମ୍ୟାରେଜ ସେଲିବ୍ରେସନଟା ହେଇଯାଉ, in the name of your wife Seema.
ତୁ କ'ଣ ତା ନାଁଟା ଏକଦମ ମୁଖସ୍ଥ କରିଦେଇଛୁ? ତୁ କ'ଣ ତାକୁ ଆଗରୁ ଜାଣିଥିଲୁ?
ଆରେ ସାଙ୍ଗ, ଭେରି ସିମ୍ପଲ। ତୁ ତ ଜାଣୁ ଏ ସହରର ଏମିତି କୌଣସି ଝିଅ ନାହିଁ ଯାହାକୁ କି ଏ ବିକ୍ରମ ସାମନ୍ତରାୟ ଅଇଁଠା କରିନି।
ମାନେ?
ଅବଶ୍ୟ ଏକଥା ସତ ଯେ ସେ ତୋ ସ୍ତ୍ରୀ, କିନ୍ତୁ ଦେଖ ସାଙ୍ଗ, ଏକଥା ବର୍ତ୍ତମାନ ତତେ ଖୋଲି କହିଦେବା ଉଚିତ ଯେ ସୀମାକୁ ମୁଁ ବହୁତ ଥର ଉପଭୋଗ କରିସାରିଛି।
ନା, ତୁ କ'ଣ ସବୁ କହୁଛୁ?
ହୁଁ, ତୁ କିଛି ବ୍ୟସ୍ତ ହବାର ନାହିଁ ସାଙ୍ଗ। ଅବଶ୍ୟ ବାହାଘର ପରେ ସବୁ ଝିଅମାନେ ସତୀ ହେଇଯାନ୍ତି। ମୁଁ ଆସୁଛି ରାଜା, ସନ୍ଧ୍ୟାରେ ହୋଟେଲରେ ଦେଖାହବ। ବାଏ।
ଗୋଟେ ପରଲୋକର କଥାରେ ପଡ଼ି ତମେ ମତେ ଏକଥା ପଚାରି ପାରିଲ?
ବିକ୍ରମ ପରଲୋକ ନୁହେଁ, ସେ ମୋ ସାଙ୍ଗ। କୁହ, ତା ସାଙ୍ଗରେ ତୁମର ସମ୍ପର୍କ କ'ଣ?
ମୋର ତା ସହିତ କିଛି ସମ୍ପର୍କ ନାହିଁ। ସେ ମୋ ଭାଇର ବନ୍ଧୁ ଥିଲେ, ଆଉ ଯୋଉଦିନ ମୋ ଭାଇକୁ ଜେଲ୍ ପଠାଇ ମୋ ଘର ଛାରଖାର କରିଦେଲେ, ସେ ମୋ ଶତ୍ରୁ।
ଶତ୍ରୁ ନା ପୁରୁଣା ପ୍ରେମିକ? ଅତୀତରେ ଯାହା ସାଙ୍ଗରେ ଯୌବନ ଖେଳ ଖେଳୁଥିଲ?
ଛି, ସେମିତି କୁହନି, ସବୁ ମିଛ। ମୋ ସଂସାରକୁ ନଷ୍ଟ କରି ତମକୁ ଭୁଲ ବାଟେ ନେବା ପାଇଁ ତାଙ୍କର ଏଇଟା ଗୋଟେ ନୂଆ ଚାଲ।
ଥାଉ, ଏ ଅଭିନୟ ଗୁଡାକ କରି ଅତୀତର କଳଙ୍କକୁ ପୋଛି ଦେବା ପାଇଁ ଚେଷ୍ଟା କରନି। ଆରେ ମୁଁ ତ ଜାଣିଥିଲି ତମେ ଗୋଟେ ଛୋଟ ଲୋକ ଘରର ଝିଅ ବୋଲି, ହେଲେ ବଜାରରେ ନିଜ ଇଜ୍ଜତକୁ ବିକି ତୁମେ ପଇସା ରୋଜଗାର କର, ଏକଥା ମୁଁ ଜାଣିନଥିଲି।
ହେ ଭଗବାନ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି କଥା କୁହନି।
କହିବେ, ହଜାରେ ଥର କହିବେ, ତମେ ଦୁଶ୍ଚରିତ୍ରା, ତମେ କଳଙ୍କିନୀ, ତମେ ନିହାତି ଗୋଟେ ବାଜେ ଝିଅ।
ନା।
ଆଜିଠୁ ତମେ ଘରର ବୋହୂ ହେଇ ମୋ ସ୍ତ୍ରୀ ଭାବେ ପରିଚୟ ଦେବା ତମର କୌଣସି ଅଧିକାର ନାହିଁ। ଛି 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 ଛି, ତମକୁ ଦେଖିଲେ ମତେ ଘୃଣା ଲାଗୁଛି। ତମେ ଯେତେ ଶୀଘ୍ର ପାର ଘର ଛାଡ଼ି ଚାଲିଯାଅ। ତମ ପରି ସ୍ତ୍ରୀର ଘର କୌଣସି ସ୍ଥାନ ନାହିଁ। ଏଇଟା ମୋର ଆଦେଶ ନୁହେଁ, ଏଇଟା ମୋର ଅନୁରୋଧ।
ମିଛକୁ ଦୁନିଆ ସତ ବୋଲି କହି କଣ ତକୁ ଦିଏ ଲୁହରେ ଭିଜାଇ। ଗଙ୍ଗା ସେ ତ କେବେ କଳଙ୍କିନୀ ନୁହେଁ, ବହୁଛି ବହିବ ପାପ ଥିବା ଯାଏ। ସହିବାକୁ ହେବ, ସହିବାକୁ ହେବ ତତେ କପାଳ ଲିଖନ। ବେଙ୍ଗ କହେ ବେଙ୍ଗୁଲି ଲୋ ଦୁନିଆ ଘଡ଼ିକେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ ଦୁନିଆ ଘଡ଼ିକେ ଆନ। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ ଧରି ନ ଯାଏ ଜୀବନ। ବେଙ୍ଗ କହେ ବେଙ୍ଗୁଲି ଲୋ ଦୁନିଆ ଘଡ଼ିକେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ ଦୁନିଆ ଘଡ଼ିକେ ଆନ।
ଯୋଉ ପୁଅ ଆଖିରେ ତାର ବାପା ମା କିଛି ନୁହନ୍ତି, ସେ ସ୍ତ୍ରୀର ମର୍ଯ୍ୟାଦା ବୁଝିବ କୋଉଠୁ? ସବୁ ମୋରି ପାପ, ମୋରି ଯୋଗୁଁ ତୋ ସୁନା ସଂସାର ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା। ତୁ ଚାଲିଯା ମା, ତୁ ଚାଲିଯା।
ତୋ ପାଦ ତତେ ଯୁଆଡ଼େ ନେଇଯିବ, ତୁ ଚାଲିଯା। ତତେ ଆଜି ରହିବାକୁ କହି ମୁଁ ଆଉ ପାପ ଅର୍ଜିବାକୁ ଚାହେଁନି ମା, ମୁଁ ଆଉ ପାପ ଅର୍ଜିବାକୁ ଚାହେଁନି। ସେ ପାପକୁ ମୁଣ୍ଡେଇ ମୁଁ ଆଉ ବଞ୍ଚି ରହିପାରିବିନି ମା, ମୁଁ ଆଉ ବଞ୍ଚି ରହି, ମୁଁ ଆଉ ବଞ୍ଚି।
ରାଜେଶକୁ ମନ୍ତ୍ରଟା ଠିକ କାମ ଦେଇଛି। ଏଥର ସୀମାର ବିଷଦନ୍ତଟା ଝଡ଼ି ପଡ଼ିବ। ବିକ୍ରମକୁ ରାସ୍ତା କଡ଼ର ପଥର ଭାବି ସୀମା ପାଦରେ ଆଡ଼େଇ ଦେଇଥିଲା, କିନ୍ତୁ ସେଇ ପଥରରେ ମୁଣ୍ଡ ପିଟି ପିଟି ରକ୍ତ ଝରିବା ପରେ ସେ ଜାଣିବ ଯେ ବିକ୍ରମ କେତେ ଭୟଙ୍କର ଆଉ କଠୋର। ଯାଅ, ସୀମା ଘର ଛାଡ଼ିବା ମାତ୍ରେ ତାକୁ ସେଠୁ ଉଠେଇ ଆଣ। ଯାଅ।
ନା ନା ବିକ୍ରମ, ଗୋଟେ ବିବାହିତା ସ୍ତ୍ରୀର ଜୀବନକୁ ନଷ୍ଟ କରିଦିଅନି, ଗୋଟାଏ ସଂସାରକୁ ଭାଙ୍ଗି ଦିଅନି। ସୀମା ବିଚାରୀ କ'ଣ ଦୋଷ କରିଛି?
ଖାଲି ଦୋଷ ନୁହେଁ, ସୀମା ଅପରାଧ କରିଛି, ଅପରାଧ। ରାଜେଶକୁ ବିବାହ କରି ସେ ମତେ ଅପମାନିତ କରିଛି। ମୁଁ ସୀମାକୁ ଭଲ ପାଇଥିଲି, ସୀମାକୁ ବିବାହ କରି ସୁଖ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସୁନ୍ଦର ସ୍ୱପ୍ନ।
ମାନେ ମୋ ପ୍ରତି ଭଲ ପାଇବା ତମର ଛଳନା ଥିଲା, ଗୋଟେ ପ୍ରତାରଣା ଥିଲା, ସେଥିପାଇଁ ସୀମାର ଚରିତ୍ର ଉପରେ ଆକ୍ଷେପ କରି ରାଜେଶର ସଂସାରରେ ନିଆଁ ଲଗେଇଦେଲ।
ହଁ ହଁ, ମୁଁ ନିଆଁ ଲଗେଇ ଦେଇଛି, ମୁଁ ନିଆଁ ଲଗେଇ ଦେଇଛି।
ତାମାନେ ତମର ସ୍ୱାର୍ଥ ହାସଲ ପାଇଁ ତମେ ମତେ ଗୋଟେ ଖେଳନା ଭଳି ନଚାଉଥିଲ।
ହଁ।
କିନ୍ତୁ ତମେ ଭୁଲି ଯାଉଛ ଯେ ରାଜେଶର ସବୁ ସମ୍ପତ୍ତିର ମାଲିକ ହେଇ ତମେ ସମାଜରେ ଯୋଉ ପ୍ରତିଷ୍ଠା ପାଉଛ ମୋରି ଯୋଗୁଁ। ରାଜେଶକୁ ମଦ ପିଏଇ ଭୁଲ ରାସ୍ତାରେ ନବା ପାଇଁ ମୁଁ ବାଧ୍ୟ ହୋଇଥିଲି, କାରଣ ମୁଁ ତମକୁ ଅନ୍ଧ ଭାବରେ ଭଲ ପାଉଥିଲି। ସେଇଥିପାଇଁ ମୁଁ ତମ ଇଶାରାରେ ନାଚିଥିଲି, ନିଜ ଜୀବନକୁ ତମ ପାଇଁ ବାଜି ଲଗେଇ ଦେଇଥିଲି। କିନ୍ତୁ ଏବେ ତମର ଅସଲ ମୁଖଟା ଖୋଲିଯିବା ପରେ ମୁଁ ତମକୁ ଘୃଣା କରୁଛି। I hate you, I hate you, I hate you, I hate you.
ତାମାନେ ବିକ୍ରମ ବିଶ୍ୱାସରେ ବିଷ ମିଶାଇ ଦେଇଛି, ଖାଲି ମଦ ବୋତଲ ଭଳି ନିଃଶେଷ କରି ମତେ ରାସ୍ତାକୁ ଗଡ଼େଇ ଦେଇଛି। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଏ ତୁ କ'ଣ କରୁଛୁ ରାଜେଶ? ବିକ୍ରମର ପ୍ରତିଶୋଧ ନେବା ପାଇଁ ତୋ ହାତରେ ଅନେକ ସମୟ ଅଛି, କିନ୍ତୁ ତୁ ସୀମା କଥା ଭାବିଲୁ ଯେ ତୋରି ସୁଖରେ ଦୁଃଖରେ ସାଥୀ ହୋଇ ତା ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିଦେଇଛି। ତୁ ତାକୁ ଦେଇଛୁ କ'ଣ? ଦୁଶ୍ଚରିତ୍ରା, ପତିତା, କଳଙ୍କିନୀର ଆଖ୍ୟା। ସେ ଯଦି ସତକୁ ସତ ଘରୁ ଚାଲିଯାଏ, ସେ ତା ଜୀବନଟାକୁ ନଷ୍ଟ କରିଦିଏ। ନା ସୀମା,
ଗୋଟାଏ ନାରୀର କୋମଳତା ତମେ ଦେଖିଛ ବିକ୍ରମ। ସେ ଯେତେବେଳେ ଭୟଙ୍କର ହୁଏ ସେତେବେଳେ ସେ ଶକ୍ତି ରୂପିଣୀ ଦୁର୍ଗା ହେଇଯାଏ, ସେ ସଂହାର କରେ। ତମେ ରାଜେଶକୁ ରାସ୍ତାର ଭିକାରୀ କରିବା ପୂର୍ବରୁ ମୁଁ ତମର ଅସଲ ରୂପଟା।
ସୀମା, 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 ସୀମା। ବାପା, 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 ସୀମା କାହିଁ ବାପା?
କାହିଁକି କାହିଁକି ଖୋଜୁଛୁ ତାକୁ? ତା ପାଖେ ତ କଣ ଦରକାର? ସେ ତ କିଏ?
ଆପଣ ଏ କ'ଣ କହୁଛନ୍ତି ବାପା? ସେ ମୋ ସ୍ତ୍ରୀ।
ସ୍ତ୍ରୀ? ଲାଜ ଲାଗୁନି ତତେ? ସ୍ତ୍ରୀ ଶବ୍ଦଟା ମୁହଁରେ ଉଚ୍ଚାରଣ କଲାବେଳେ ତୋ ଜୀବନଟା କଷ୍ଟ ହଉନି? ବେଦୀରେ ବସି ବାହା ହେଇଗଲେ କେହି କାହାରି ସ୍ତ୍ରୀ ହେଇଯାଏନି ରାଜା। ସ୍ତ୍ରୀକୁ ମର୍ଯ୍ୟାଦା ଦବା ଗୋଟେ ସାଧନା। କହ, କଣ ଦେଇଛୁ ତୁ ସୀମାକୁ? ଦେଇଛୁ ତାକୁ ସ୍ତ୍ରୀର ଅଧିକାର? ମଦ ପିଇ ମଣିଷ ଅନ୍ଧ ହେଇଯାଆନ୍ତି ଜାଣିଥିଲି, କିନ୍ତୁ ତୋ ଭଳି ପଶୁ ପାଲଟି ଯାଆନ୍ତି ଏକଥା ମୁଁ ଜାଣିନଥିଲି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସୀମା ଏତେ ମହାନ। କୁହନ୍ତୁ ବାପା, ସେ ଏବେ କୋଉଠି?
ରାଜା, ବହୁତ ଡେରି କରିଦେଇଛୁ। ସୀମା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଇଛି।
ବାପା,
ଯୋଉଦିନ ଝିଅ ସ୍ୱାମୀର ହାତ ଧରି ଶାଶୁ ଘରକୁ ଆସେ, ସେଦିନ ତା ବାପ ଘରର ଯେତେ ସୁଖ ସିରି ସବୁ ସରିଯାଏ। କିନ୍ତୁ ଯୋଉଦିନ ସ୍ୱାମୀ ତାକୁ ପର କରିଦିଏ, ସେଦିନ ତାର ଏପାରି ସେପାରି ଦି କୂଳର ଆଶା ଭରସା ଚୁନା ହେଇଯାଏ। ତାପରେ ତା ଆଗରେ ଗୋଟାଏ ରାସ୍ତା, ଆତ୍ମହତ୍ୟା।
ନା ବାପା ନା, ସୀମା ମରିପାରେ ନା, ସୀମାକୁ ବଞ୍ଚିବାକୁ ପଡ଼ିବ ମୋରି ପାଇଁ। ହଁ,
ନମସ୍କାର ସମୁଦି, କଣ ହେଇଛି?
ସୀମା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ଆଉ କୁଆଡ଼େ ଯାଇଛି ସେ କଥା ମୁଁ ଜାଣିନି।
ବିକ୍ରମ ଭାଇ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ ବିକ୍ରମ ଭାଇ, ଛାଡ଼ିଦିଅ ବିକ୍ରମ ଭାଇ, ଛାଡ଼ିଦିଅ ମତେ ବିକ୍ରମ ଭାଇ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ବିକ୍ରମକୁ ଯୋଉଦିନ ଅପମାନିତ କରିଥିଲ ସେଦିନ ଏଇ ବିକ୍ରମ ଶପଥ କରିଥିଲା ତମକୁ ଯେମିତି ବି ହଉ ହାସଲ କରିବ। ହଁ, ଆଉ ଆଜି ସେ ସୁଯୋଗ ଆସିଗଲା ପରେ ତମକୁ ହାତଛଡ଼ା କରିଦେବି? ନାଇଁ, କେବେ ନୁହେଁ।
ବିକ୍ରମ ଭାଇ, ଗୋଟେ ବିବାହିତ ସ୍ତ୍ରୀର ମଥାର ସିନ୍ଦୁର ଶକ୍ତି ତମେ କେତେ ଜାଣିନ। ଯଦି ମୁଁ ସତରେ ପତିବ୍ରତା ସ୍ତ୍ରୀ ହେଇଥିବି, ମୋ ଦେହରେ ହାତ ଦେବା ଆଗରୁ ମୋ ନିଶ୍ୱାସ ତମେ ଜଳି ଛାରଖାର ହେଇ ପାଉଁଶ ହେଇଯିବ।
ପାଉଁଶ ହେଇଯିବି? ବିକ୍ରମ,
ପବିତ୍ର ଗଙ୍ଗା ଦେହରେ ହାତ ଦେଲେ ମୁଁ ତୋର ସେଇ ପାପି ହାତଟାକୁ କାଟି ଟିକ୍ ଟିକ୍ କରିଦେବି। ସୀମା ଚରିତ୍ରରେ କଳଙ୍କ ବୋଳି ତୁ ମୋ ସଂସାରଟାକୁ ଛାରଖାର କରିଦେବୁ ବୋଲି ଭାବିଥିଲୁ ନାଇଁ? ଆଉ ତୋର ସେଇ ପୁରୁଣା ଖେଳ ଖେଳି ମତେ ମଦ ଆଉ ବାରଙ୍ଗନା ଭିତରେ ବୁଡ଼େଇ ରଖି ମୋ ସ୍ତ୍ରୀକୁ ବର୍ବାଦ କରିଦେବୁ। ହେଲେ ତୋ ଭିତରେ ଲୁଚି ରହିଥିବା ଅସଲ ରାକ୍ଷସଟାକୁ ମୁଁ ଚିହ୍ନି ପାରିଛି। ଆଜି ଭଗବାନ ଚାହିଁଲେ ମୋ ହାତ ତତେ ରକ୍ଷା କରିପାରିବେନି।
କୁଆଡ଼େ ଗଲେ ସବୁ? ମାର ଶଳାକୁ। ଆରେ ଶଳା, ମୋ ବିଲେଇ ମତେ ମିଆଉ।
ଶୁଣ ବିଜୁ, ମୁଁ ଯଦି ମରିଯାଏ ତାହେଲେ ତୁ ମତେ ମୁଖାଗ୍ନି ଦବୁନି। ତୋ ହାତରୁ ନିଆଁ ପାଇଲେ ମୋର ମୋକ୍ଷ ହବନି, ମୋର ଆତ୍ମା ଶାନ୍ତି ପାଇବନି।
ବିକ୍ରମ, ଖାଲି ତୋରି ପାଇଁ ସେଦିନ ମୁଁ ମୋ ବାପା ମୁହଁରେ ମୁଖାଗ୍ନି ଦେଇପାରିନଥିଲି। ଆଜି ଯାଏ ମୋ ବାପା ହେଡମାଷ୍ଟର ରାଧାସ୍ୱାମୀ ମହାନ୍ତିର ଆତ୍ମାଟା ଛଟପଟ ହଉଛି। ଆଜି ଏଇ ନିଆଁରେ ତତେ ଜାଳି ପୋଡି ଛାରଖାର କଲା ପରେ ସେଇ ଆତ୍ମାଟା ଶାନ୍ତି ପାଇବ।
ବିକ୍ରମ, ତୋର ସବୁ ଚାଲ ଆଜି ଧରା ପଡିଯାଇଛି। ଇନ୍ସପେକ୍ଟର ଆଲୋକ ଆଉ ତା ପରିବାରକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ତତେ ଖୋଜୁଥିଲା। ଇନ୍ସପେକ୍ଟର ଆଲୋକର ଡାଏରୀରୁ ଏବେ ଜଣା ପଡିଯାଇଛି ଜାଲି ନୋଟ କାରବାର ତୁ ହଉଛୁ ମୁଖ୍ୟ ଆସାମୀ। Arrest him.
ଆରେ ଗୁରୁ, ତମେ ଆମକୁ ଚିହ୍ନି ପାରୁନ?
ଆମ ପରା କାଶିଆ କପିଳା।
ନେଇଯାଉ ତାକୁ, ନେଇଯାଉ ଶଳାକୁ।
ଆ କପିଳା।
ଚାଲ କାଶିଆ।
ହେଲା ମା, ହେଲା ବାବା, ହେଲେ ମୁଁ କିଏ? ସେଇ ପରା ସବୁ। ସେ ହାତରେ ଡୋରି ଧରି ଆମ ସମସ୍ତଙ୍କୁ ଯେମିତି ନଚଉଛି, ଆମେ ସବୁ ସେମିତି ନାଚୁଛୁ।
ଯାହା କହିଲ ବଡ ବାବୁ, ହେଲେ ଆମ କଥା ମାନେ ରଘୁଆ ଜାନକୀ ଡୋରି ପରା ତମ ହାତରେ।
ବାହାବାକୁ ଭାରି ମନ ଉଚ୍ଛନ୍ନ ହେଲାଣି ନାଇଁ? ହଉ, ତମ କଥା ବୁଝିଦବା, ହେଲେ ଆସନ୍ତା ତିଥିରେ।
ଥିଙ୍ଗି ଥିଙ୍ଗି।